କରି ବୁଝି ଚଳିବା ଯଥେଷ୍ଟ। ଆପେ ଆପେ ସମସ୍ତେ ତୁମକୁ ପସନ୍ଦ କରିବେ, ଭଲ ପାଇବେ। ନିଜେ ଠିକ ରହି ସମସ୍ତଙ୍କୁ ସତ୍ ଭାବରେ ଖୁସି କରିବାକୁ ଚେଷ୍ଟା କର। ଦେଖିବ ସମସ୍ତେ ଖୁସି କରିବାକୁ ଚେଷ୍ଟା କରୁଛନ୍ତି, ତା ନିଜତ୍ୱ ହରାଇ କାହାକୁ ଖୁସି କରିବାକୁ, ତାହେଲେ ତୁମର ଦୁର୍ଗତି ରହିବ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁ।
ଜୟ ଗୁରୁ। ବର୍ତ୍ତମାନ ପ୍ରଥମ ଭଜନ କରିବା ପାଇଁ ଆମର ସୁଦୂର ଆନନ୍ଦପୁରରୁ ସଦ ମନୋଜ ପାତ୍ର ଭାଇଙ୍କୁ ଅନୁରୋଧ କରୁଛି, ସେ ବର୍ତ୍ତମାନ ପ୍ରଥମ ଭଜନ ପରିବେଷଣ କରିବେ। ମନୋଜ ଭାଇ, ଆପଣ ଅନମ୍ୟୁଟ କରନ୍ତୁ। ଜୟ ଗୁରୁ, ଜୟ ଗୁରୁ, ଶୁଣାଯାଉଛି।
ଦାଦା ଜୟ ଗୁରୁ।
ତୁମେ ଈଶ୍ୱର ବିଶ୍ୱ ହେ ଗୁରୁ ମୋର ଦୟାଳ ଠାକୁର, ତୁମେ ଈଶ୍ୱର ସାରା ବିଶ୍ୱ ହେ ଗୁରୁ ଦୟାଳ ଠାକୁର, ତୁମେ ଈଶ୍ୱର ସାରା ବିଶ୍ୱ ହେ ଗୁରୁ ମୋର ଦୟାଳ ଠାକୁର, ଈଶ୍ୱର। ତୁମେ ଈଶ୍ୱର, ତୁମେ ହିଁ ତାଳ, ତୁମେ ହିଁ ନଦ, ତୁମେ ହିଁ ଲୟ, ତୁମେ ହିଁ ତୁମେ ନଦ ଲୟ, ତୁମେ ଜୀବନ ବିହାର ଝଙ୍କାର, ତୁମେ ବିହାର ଝଙ୍କାର, ତୁମେ ଆଧାର। ତୁମେ ଈଶ୍ୱର। କୃଷ୍ଣ ବୁଦ୍ଧ ତୁମେ, ରାମ କୃଷ୍ଣ ତୁମେ କେତେ ନାମେ, ରାମ କୃଷ୍ଣ ତୁମେ ବୁଦ୍ଧ ତୁମେ, କେତେ ଯୁଗେ ସବୁ ପ୍ରତି ତୁମେ ଅନୁକୂଳ, ପ୍ରତିକୂଳେ ଅନୁକୂଳ, ତୁମେ ସାରା ବିଶ୍ୱ ଗୁରୁ ମୋର ଦୟା ଗୁରୁ ମୋର ଦୟା ଠାକୁର, ଗୁରୁ ମୋର ଦୟାଳ ଠାକୁର, ଗୁରୁ ମୋର ଠାକୁର ଈଶ୍ୱର।
ଜୟଗୁରୁ। ବର୍ତ୍ତମାନ ବହୁତ ମାନେ ମର୍ମସ୍ପର୍ଶୀ ହେଲା, କିନ୍ତୁ ଟିକେ ନେଟୱାର୍କ ପ୍ରୋବ୍ଲେମ ଥିଲା। ଆଉ ବର୍ତ୍ତମାନ ଦ୍ୱିତୀୟ ଭଜନ ପରିବେଷଣ କରିବା ପାଇଁ ଆମର ରାଇରଙ୍ଗପୁରର ରୁଚିତା ମାଙ୍କୁ ଅନୁରୋଧ କରୁଛି, ସେ ଗୋଟେ ଭଜନ ପରିବେଷଣ କରିବେ।
ଜୟ ଗୁରୁ।
ଜୟ ଗୁରୁ।
ଭଏସ କ୍ଲିୟର ଯାଉଛି ନା?
ହଁ, ଭଏସ ଆସୁଛି।
ବଞ୍ଚି ମୁଁ ରହିଛି ତୁମକୁ ନେଇ, ବଞ୍ଚିବାଟା ସିନା ଆନନ୍ଦଦାୟୀ। ବଞ୍ଚି ମୁଁ ରହିଛି ତୁମକୁ ନେଇ, ବଞ୍ଚିବାଟା ସିନା ଆନନ୍ଦଦାୟୀ। ତୁମ ବିନା ପ୍ରଭୁ ବଞ୍ଚିବାର ମାନେ, ତୁମ ବିନା ପ୍ରଭୁ ବଞ୍ଚିବାର ମାନେ, ବୁଝେ ନାହିଁ ମୁଁ, ବୁଝେ ନାହିଁ, ବୁଝେ ନାହିଁ। ବଞ୍ଚି ମୁଁ ରହିଛି ତୁମକୁ ନେଇ, ବଞ୍ଚିବାଟା ସିନା ଆନନ୍ଦଦାୟୀ। ମୋର ଏ ଜୀବନ ତନୁ ମନ ଧନ ସବୁ ପରା ତୁମ ଦାନ। ହେ ପ୍ରିୟ ପରମ ସତ୍ୟ ସନାତନ, ନିତ୍ୟାନନ୍ଦ ଚିରନ୍ତନ। ମୋର ଏ ଜୀବନ ତନୁ ମନ ଧନ ସବୁ ପରା ତୁମ ଦାନ। ହେ ପ୍ରିୟ ପରମ ସତ୍ୟ ସନାତନ, ନିତ୍ୟାନନ୍ଦ ଚିରନ୍ତନ। ତୁମ ବିନା ଦାତା ବିଶ୍ୱ ପ୍ରତିକ୍ଷଣ, ତୁମ ବିନା ଦାତା ବିଶ୍ୱ ପ୍ରତିକ୍ଷଣ, ପତ୍ର ବିନା ଗଛ ଅଲୋଡ଼ା ସାଇ ବୁଝେ ନାହିଁ। ବଞ୍ଚି ମୁଁ ରହିଛି ତୁମକୁ ନେଇ, ବଞ୍ଚିବାଟା ସିନା ଆନନ୍ଦଦାୟୀ। ବଞ୍ଚି ମୁଁ ରହିଛି ତୁମକୁ ନେଇ, ବଞ୍ଚିବାଟା ସିନା ଆନନ୍ଦଦାୟୀ। ଜୀବନେ ଆସିଛି ଦୁଃଖ ତୁମାରି, ଝଡ଼ ଝଞ୍ଜା ବନ କଟା ପରିତ୍ରାଣ ପତିତ ପାବନ ବତାଇ ଅଭୟ କର। ଜୀବନେ ଆସିଛି ଦୁଃଖ ତୁମାରି, ଝଡ଼ ଝଞ୍ଜା ଘନ ଘଟା ପରିତ୍ରାଣ ପତିତ ପାବନ ବତାଇ ଅଭୟ କର। ତୁମ ବିନା ଦାତା ଏ ଜୀବନ ଆନନ୍ଦଦାୟୀ, ବଞ୍ଚିବାଟା ସିନା ଆନନ୍ଦଦାୟୀ, ବଞ୍ଚିବାଟା ସିନା ଆନନ୍ଦଦାୟୀ। ଜୟଗୁରୁ।
ଜୟଗୁରୁ। ଖୁବ ସୁନ୍ଦର ଭାବରେ ଆମର ରୁଚିତା ମା ଭଜନ ପରିବେଷଣ କଲେ। ବର୍ତ୍ତମାନ ଆମେ ତୃତୀୟ ଭଜନ ପାଇଁ ଆମର ସୁନ୍ଦରଗଡ଼ ଏ ଆମର ସମ୍ବଲପୁରରୁ ବିଥିକା ମାଙ୍କୁ ଅନୁରୋଧ କରୁଛି, ସେ ଆମକୁ ଗୋଟେ ଭଜନ ପରିବେଷଣ କରି ଶୁଣେଇବେ। ବିଥିକା ମା।
ଜୟଗୁରୁ ସମସ୍ତଙ୍କୁ।
ଜୟଗୁରୁ।
ଆଜ୍ଞା। भजो मन ठाकुर चरण है धाम, भजो मन ठाकुर चरण है धाम। जप ले निश दिन अमृत प्रभु नाम, जप ले निश दिन अमृत प्रभु नाम। भजो मन ठाकुर चरण है धाम, भजो मन ठाकुर चरण है धाम। जीवन रक्षक सदगुरु समरख, परम दयाल हरि नाम, परम दयाल हरि नाम। भजो मन ठाकुर चरण है धाम, भजो मन ठाकुर चरण है धाम। शोक ज्वाला शंका कारण, दूर करे सब दुख वेदन। शोक ज्वाला शंका कारण, दूर करे सब दुख वेदन। प्यासे मन में उष्ण तपन में, प्यासे मन में उष्ण तपन में, शीतल बारी दान, परम दयाल हरि नाम। भजो मन ठाकुर चरण है धाम, भजो मन ठाकुर चरण है धाम। पाप मिटेगा लोभ हिंसा, होगी अभय शांति की वर्षा। पाप मिटेगा लोभ हिंसा, होगी अभय शांति की वर्षा। शीत लहर में ये मन तन में, शीत लहर में ये तन तन में, ज्योति प्रबल है नाम, परम दयाल हरि नाम। भजो मन ठाकुर चरण है धाम, भजो मन ठाकुर चरण है धाम। परम पुरुष प्रभु अंतर्यामी, अमर नाम की धाता नामी। परम पुरुष प्रभु अंतर्यामी, अमर नाम की धाता नामी। जन्म मरण में ये मन में वो धाता है नाम, वो धाता है नाम। परम दयाल हरि नाम, परम दयाल हरि नाम। भजो मन ठाकुर चरण है धाम, भजो मन ठाकुर चरण है धाम। जप ले निश दिन अमृत प्रभु नाम, जप ले निश दिन अमृत प्रभु नाम। भजो मन ठाकुर चरण है धाम, भजो मन ठाकुर चरण है धाम। जीवन रक्षक सदगुरु समरख, परम दयाल हरि नाम, भजो मन ठाकुर चरण है धाम, भजो मन ठाकुर चरण है धाम, भजो मन ठाकुर चरण है धाम। ଜୟ ଗୁରୁ।
ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ଆମର ବିଥିକା ମା ଭଜନ ପରିବେଷଣ କଲେ। ସେଇ ଭଜମନ ଠାକୁର ଚରଣ ହେ, ମାନେ ଆମେ ସେଇ ଠାକୁରଙ୍କର ହିଁ ଭଜନ ପ୍ରତିଦିନ କରିବା। ବର୍ତ୍ତମାନ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଆମର କୋରସ ପରିବେଷଣ କରିବେ ଆମ ସୁଦୂର ଭଦ୍ରକରୁ ମାନସ ନାୟକ ଭାଇ। ମାନସ ଭାଇ।
ଆଜ୍ଞା, ଜୟ ଗୁରୁ। ଜୟ ଗୁରୁ ଦାଦା।
ଜୟ ଗୁରୁ।
ହିମାୟିତ ପୁରେ ହିମାୟିତ ପୁରେ ମନମୋହିନୀର କୋଲେ, ହିମାୟିତ ପୁରେ ମନମୋହିନୀର କୋଲେ, উদয় হলো সেই চাঁদ রে, কে আনিল রে, কোথায় ছিল রে মধুমাখা হরি নাম, কে আনিল রে, কোথায় ছিল রে মধুমাখা হরি নাম, কে আনিল রে, কোথায় ছিল রে মধুমাখা হরি নাম। হিমায়িত পুরে মনমোহিনীর কোলে, হিমায়িত পুরে মনমোহিনীর কোলে, উদয় হলো সেই চাঁদ, কে আনিল রে, কোথায় ছিল রে মধুমাখা হরিনাম, কে আনিল রে, কোথায় ছিল রে মধুমাখা হরিনাম। হরি নাম ভজ নাম জপ নাম করো সার, হরি নামে ভাসাও তরি হয়ে যাবে পার। হরি নাম ভজ নাম জপ নাম করো সার, হরি নামে ভাসাও তরি হয়ে যাবে পার। হরি নাম ভজ নাম জপ নাম করো সার, হরি নামে ভাসাও তরি হয়ে যাবে পার। হরি নামে মতুয়ারা, হরি নামে মতুয়ারা সারা ব্রজধাম, কে আনিল রে, কোথায় ছিল রে মধুমাখা হরি নাম, কে আনিল রে, কোথায় ছিল রে মধুমাখা হরি নাম। হিমায়িত পুরে মনমোহিনীর ঘরে, হিমায়িত পুরে মনমোহিনীর কোলে, উদয় হলো সেই চাঁদ, কে আনিল রে, কোথায় ছিল রে মধুমাখা হরি নাম, কে আনিল রে, কোথায় ছিল রে মধুমাখা হরি নাম। যত পাপি তাপি তরে গেল এই হরি নামে, মুখে বল হরি নাম শ্রবণ কর কানে। যত পাপি তাপি তরে গেল এই হরি নামে, মুখে বল হরি নাম শ্রবণ কর কানে। হরি নামে আছে সুধা, হরি নামে আছে সুধা অমৃত সমান, কে আনিল রে, কোথায় ছিল রে মধুমাখা হরিনাম? কে আনিল রে, কোথায় ছিল রে মধুমাখা হরিনাম? হিমায়িত পুরে মনমোহিনীর করে, হিমায়িত পুরে মনমোহিনীর কোলে উদয় হলো সেই চাঁদ। কে আনিল রে, কোথায় ছিল রে মধুমাখা হরিনাম? কে আনিল রে, কোথায় ছিল রে হরিনাম, মধুমাখা হরিনাম? বিজয় ধীবর বলছে হরি নাম ছাড়া গতি নাই, প্রেমানন্দে বাহু তুলে হরি বল ভাই। বিজয় ধীবর বলছে হরি নাম ছাড়া গতি নাই, প্রেমানন্দে বাহু তুলে হরি বল ভাই। হরি জলে ডুব দিলে হরি নামের জলে ডুব দিলে পুরে মনস্কাম। কে আনিল রে, কোথায় ছিল রে মধুমাখা হরিনাম? কে আনিল রে, কোথায় ছিল রে মধুমাখা হরিনাম? হিমায়িত পুরে মনমোহিনীর কোলে, হিমায়িত পুরে মনমোহিনীর কোলে, হিমায়িত পুরে মনমোহিনীর কোলে, হিমায়িত পুরে মনমোহিনীর কোলে উদয় হলো সেই চাঁদ। কে আনিল রে, কোথায় ছিল রে মধুমাখা হরিনাম? কে আনিল রে, কোথায় ছিল রে মধুমাখা হরিনাম? কে আনিল রে, কোথায় ছিল রে মধুমাখা হরিনাম? মধুমাখা হরিনাম, মধুমাখা হরিনাম। জয় গুরু।
ଜୟଗୁରୁ। ଖୁବ ଭାବ ଉଦ୍ଦୀପକ ସେଇ କୋରସ ଭିତରେ ଆମେ ସେଇ ଠାକୁରଙ୍କ ଲୀଳାରେ ମଜି ଯାଇଥିଲେ। ବର୍ତ୍ତମାନ ଆମକୁ କୀର୍ତ୍ତନ କରିକି ଶୁଣେଇବେ ଆମର ସୁଦୂର କଲିକତାରୁ ଆମର ସନ୍ଦୀପ ଚକ୍ରବର୍ତ୍ତୀ ଦା। ସନ୍ଦୀପ ଚକ୍ରବର୍ତ୍ତୀ ଲାଇନ ଅଛନ୍ତି? दादा, आप लाइन में है? संदीप चक्रवर्ती दा? संदीप चक्रवर्ती आप लाइन में है? अपना अनम्यूट कीजिए। अपना कीर्तन परिवेषण करिए करिए संदीप दा। जय गुरु संदीप दा, आपको सुनाई दे रहा है? जय गुरु। संदीप दा, संदीप चक्रवर्ती दा। ତାଙ୍କୁ ଶୁଣା ଯାଉନି ବୋଧେ। ଟିକେ ଭାଇ, ଆପଣ ଲାଇନ ଅଛନ୍ତି?
ହ୍ୟାଲୋ, ଜୟଗୁରୁ।
ଆଜ୍ଞା। ଆଜ୍ଞା, ତାଙ୍କର ଶୁଣା ଯାଉନି ବୋଧେ ଟିକେ ଭାଇ।
ଆଜ୍ଞା।
ଆପଣ ଗୋଟେ କୀର୍ତ୍ତନ ପରିବେଷଣ କରନ୍ତୁ।
ଠିକ ଅଛି, ମୁଁ କରୁଛି। ଟିକେ ଖାଲି ଖାତାଟା ଆଣିକିନା ମୁଁ କରୁଛି।
ଆଜ୍ଞା।
ଜୟଗୁରୁ।
ଜୟଗୁରୁ, ଜୟଗୁରୁ, ଶୁଣାଯାଉଛି।
ଶୁଣାଯାଉଛି ତ?
ଆରମ୍ଭ କରନ୍ତୁ।
ହଁ। ଧନ୍ୟ ଏହି ଧରା ଧୂଳି, ପ୍ରଭୁ ତୁମ ଆଗମନେ। ଧନ୍ୟ ଏହି ଧରା ଧୂଳି, ପ୍ରଭୁ ତୁମ ଆଗମନେ। ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ, ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ। ଧନ୍ୟ ଏହି ଧରା ଧୂଳି, ପ୍ରଭୁ ତୁମ ଆଗମନେ। ପ୍ରଭୁ ଧରା ଧୂଳି, ପ୍ରଭୁ ତୁମ ଆଗମନେ। ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ, ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ। ଧନ୍ୟ ଏହି ଧରା ଧୂଳି, ପ୍ରଭୁ ତୁମ ଆଗମନେ। ଧନ୍ୟ ଏହି ଧରା ଧୂଳି, ପ୍ରଭୁ ତୁମ ଆଗମନେ। ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ, ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ। ତୁମ ନାମ ଏ ଜୀବନ ଅନ୍ଧାର ନାଶିଛି, ତୁମ ନାମ ଏ ଜୀବନ ଅନ୍ଧାର ନାଶିଛି। ଶୟନେ ବା ଜାଗରଣେ ତୁମକୁ ପାଇଛି, ଶୟନେ ବା ଜାଗରଣେ ତୁମକୁ ପାଇଛି। ଦୟା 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 ଦୟା, ତୁମ ନାମ ଏ ଜୀବନ ଅନ୍ଧାର ନାଶିଛି। ଶୟନେ ବା ଜାଗରଣେ ପାଇଛି। ତୁମ ନାମେ ତୁମ ଧ୍ୟାନେ ଦୂର ହୁଏ ଦୁଃଖ, ତୁମ ନାମେ ତୁମ ଧ୍ୟାନେ ଦୂର ହୁଏ ଦୁଃଖ। କୁସୁମିତ ହୋଇଯାଏ କଣ୍ଟକିତ ପଥ, କୁସୁମିତ ହୋଇଯାଏ କଣ୍ଟକିତ ପଥ। ତୁମ ନାମେ ତୁମ ଧ୍ୟାନେ ଦୂର ହୁଏ ଦୁଃଖ, କୁସୁମିତ ହୋଇଯାଏ କଣ୍ଟକିତ ପଥ, ନିତ୍ୟ ଲୀଳାମୟ ପ୍ରଭୁ ତୁମେ ସର୍ବ ମନ ପ୍ରାଣେ। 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 ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ, ପ୍ରଭୁ ଆସି ବିରାଜିଛ ଏହି ଧରା ଧାମେ। ନିତ୍ୟ ଲୀଳାମୟ ପ୍ରଭୁ ତୁମେ ସର୍ବ ମନ ପ୍ରାଣେ। ନିତ୍ୟ ଲୀଳାମୟ ପ୍ରଭୁ, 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 ତୁମେ ସର୍ବ ମନ ପ୍ରାଣେ। ପ୍ରଭୁ ଆସି ବିରାଜିତ, ପ୍ରଭୁ ଆସି ବିରାଜିତ ଏହି ଧରାଧାମେ। ବାନ୍ଧିଅଛ ସଂସାରକୁ ପ୍ରେମର ଡୋରିରେ, ପ୍ରେମର ଡୋରିରେ। ଭବ ଜଳେ ନାଉରିଆ ତୁମେ ମନାରେ, ଭବ ଜଳେ ଦୟା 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 ଦୟା। ସଂସାରକୁ ପ୍ରେମର ଡୋରିରେ, ଭବ ଜଳେ ନାଉରିଆ ନାମ ଧ୍ୟାନ ଇଷ୍ଟ ଭିତ୍ତି ଯଜନ ଯାଜନ, ଭରି ଦିଏ ଜୀବନରେ ଶାନ୍ତି ଅନୁପମ, ଭରି ଦିଏ ଜୀବନରେ ଶାନ୍ତି ଅନୁପମ। ନାମ ଧ୍ୟାନ ଇଷ୍ଟ ଭିତ୍ତି ଯଜନ ଯାଜନ, ଭରି ଦିଏ ଜୀବନରେ ଶାନ୍ତି ଅନୁପମ, ଭରି ଦିଏ ଜୀବନ। ଯୁଗେ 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 ଆସୁଥାଅ ପ୍ରଭୁ ଧର୍ମ ସଂସ୍ଥାପନେ, ଯୁଗେ ଯୁଗେ ଆସୁଥାଅ ପ୍ରଭୁ ଧର୍ମ ସଂସ୍ଥାପନେ, ଯୁଗେ ଯୁଗେ ଆସୁଥାଅ ପ୍ରଭୁ ଧର୍ମ ସଂସ୍ଥାପନେ, ଯୁଗେ ଯୁଗେ ଆସୁଥାଅ ପ୍ରଭୁ ଧର୍ମ ସଂସ୍ଥାପନେ। ପ୍ରଭୁ ଆସି ବିରାଜିତ ଏହି ଧରାଧାମେ, ପ୍ରଭୁ ଆସି ବିରାଜିତ ଏହି ଧରାଧାମେ। ଯୁଗେ ଯୁଗେ ଆସୁଥାଅ ପ୍ରଭୁ ଧର୍ମ ସଂସ୍ଥାପନେ, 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 ଯୁଗେ ଯୁଗେ ଆସୁଥାଅ ପ୍ରଭୁ ଧର୍ମ ସଂସ୍ଥାପନେ। ବିରାଜିତ
ପ୍ରଭୁ ଆସି ବିରାଜିତ।
ଜଗତର ନାଥ ପ୍ରଭୁ ତୁମରି ଦୟାରେ, ଜଗତର ନାଥ ପ୍ରଭୁ ତୁମରି ଦୟାରେ, ଖେଳି ଯାଏ ଶିହରଣ ସବୁରି ପ୍ରାଣରେ, ଖେଳି ଦୟା ଦୟା ଜଗତର ନାଥ ପ୍ରଭୁ ତୁମରି ଦୟାରେ ଫେରିଯାଏ ଶିହରଣ ସବୁରି ପ୍ରାଣରେ। ଜନମେ ଜନମେ ପ୍ରଭୁ ସାଥୀ ତୁମେ ମୋର, ଜନମେ ଜନମେ ପ୍ରଭୁ ସାଥୀ ତୁମେ ମୋର, ତୁମ ବିନା ନିଃସ୍ୱ ପ୍ରଭୁ ଏ ସାରା ସଂସାର। ଜନମେ ଜନମେ ପ୍ରଭୁ ସାଥୀ ତୁମେ ମୋର, ଜନମେ ଜନମେ ପ୍ରଭୁ ସାଥୀ ତୁମେ ମୋର, ତୁମ ବିନା ନିଃସ୍ୱ ପ୍ରଭୁ ଏ ସାରା ସଂସାର, ତୁମ ବିନା ନିଃସ୍ୱ ପ୍ରଭୁ ଏ ସାରା ସଂସାର। ସଦଗୁରୁ ସଦଗୁରୁ ଆସିଛନ୍ତି, ଧ୍ୟାନ କର ଶ୍ରୀ ଚରଣେ। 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 ପ୍ରଭୁ ଆସି ବିରାଜିତ ଏହି ଧରା ଧାମେ, ପ୍ରଭୁ ଆସି ବିରାଜିତ ଏହି ଧରା ଧାମେ। ସଦଗୁରୁ ଆସିଛନ୍ତି, ଧ୍ୟାନ କର ଶ୍ରୀ ଚରଣେ। ସଦଗୁରୁ ଆସିଛନ୍ତି, ଧ୍ୟାନ କର ଶ୍ରୀ ଚରଣେ। ସଦଗୁରୁ ଆସିଛନ୍ତି, ଧ୍ୟାନ କର ଶ୍ରୀ ଚରଣେ। ସଦଗୁରୁ
ଆସିଛନ୍ତି, ଧ୍ୟାନ କର ଶ୍ରୀ ଚରଣେ।
ସଦଗୁରୁ ଆସିଛନ୍ତି, ଧ୍ୟାନ କର ଶ୍ରୀ ଚରଣେ।
ସଦଗୁରୁ
ଆସିଛନ୍ତି, ଧ୍ୟାନ କର ଶ୍ରୀ ଚରଣେ। ସଦଗୁରୁ ଆସିଛନ୍ତି, ଧ୍ୟାନ କର ଶ୍ରୀ ଚରଣେ। ସଦଗୁରୁ ଆସିଛନ୍ତି, ଧ୍ୟାନ କର ଶ୍ରୀ ଚରଣେ। ସଦଗୁରୁ ଆସିଛନ୍ତି, ଧ୍ୟାନ କର ଶ୍ରୀ ଚରଣେ। ସଦଗୁରୁ ଆସିଛନ୍ତି, ଧ୍ୟାନ କର ଶ୍ରୀ ଚରଣେ। ପ୍ରଭୁ ଆସି ବିରାଜିତ ଏହି ଧରା ଧାମେ, ପ୍ରଭୁ ଆସି ବିରାଜିତ ଏହି ଧରା ଧାମେ। ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ। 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 ପ୍ରଭୁ ଆସି ବିରାଜିତ ଏହି ଧରା ଧାମେ। ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ। ଧନ୍ୟ ଏହି ଧରା ଧୂଳି ପ୍ରଭୁ ତୁମ ଆଗମନେ। ପ୍ରଭୁ ଆସି ବିରାଜିତ ଏହି ଧରା ଧାମେ। ପ୍ରଭୁ ଆସି ବିରାଜିତ ଏହି ଧରା ଧାମେ। ଜୟ ଗୁରୁ।
ଜୟ ଗୁରୁ। ବହୁତ ବହୁତ ଧନ୍ୟବାଦ ଟିକି ଭାଇ। ହଠାତ୍ ଉପରେ ଆମର ଯେ ଦାଦାଙ୍କର ଥିଲା କଲିକତା, ତାଙ୍କର ନେଟୱାର୍କ ନ ଆସିବାରୁ ଆମର ବିଜୟ କୁମାର ଦାସ ଭାଇ ଧର୍ମଯାଜକ ଖୁବ ସୁନ୍ଦର ଭାବରେ ଭାବ ଉଦ୍ଦୀପକ କୀର୍ତ୍ତନ ପରିବେଷଣ କଲେ। ଆଜିକାର ଆମକୁ ଏଇ ସତ୍ସଙ୍ଗ ପ୍ରଦାନ କରିଛନ୍ତି ଏବଂ ଭୋଗ ଧୂପ ଦୀପର ଆୟୋଜନ କରିଛନ୍ତି ଆମର ଶ୍ରଦ୍ଧେୟ ସର୍ବେଶ୍ୱର ଭାଇ। ଭକ୍ତ ଲୋକ ମନ୍ଦିର ପାଖରେ ରୁହନ୍ତି ଏବଂ ଠାକୁରଙ୍କର ମନ୍ଦିର କଥା ମଧ୍ୟ ବୁଝନ୍ତି। ତାଙ୍କର ପରିବାର ସେଭଳି ଭକ୍ତିମୟ। ମୁଁ ପରମପ୍ରଭୁ ନିକଟରେ ପ୍ରାର୍ଥନା କରେ ଯେଭଳି ତାଙ୍କର ପଞ୍ଚ ମହାଜୀବନ ଯେଭଳି ଆହୁରି ଆହୁରି ଉଜ୍ଜୀବିତ ହେଉଠୁ, ଠାକୁରଙ୍କୁ ଧରି ସେ ଆଶୀର୍ବାଦକୃତ ଜୀବନ ଲାଭ କରନ୍ତୁ, ଏତିକି ପରମ ପ୍ରଭୁ ନିକଟରେ ପ୍ରାର୍ଥନା। ତ ତୃତୀୟ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ଯାଜନ ଶୁଣିବା। ପ୍ରଥମେ ଆମର ସୁଦୂର ବ୍ରହ୍ମପୁର ଆସୁଛନ୍ତି ଧର୍ମଯାଜକ ଆମର ପ୍ରହ୍ଲାଦ ପ୍ରଧାନ ଭାଇ, ଯିଏକି ଆମକୁ ଠାକୁରଙ୍କ ବିଷୟରେ ସ୍ୱଳ୍ପ ଆଲୋଚନା କରିକି ଶୁଣେଇବେ। ଜୟ ଗୁରୁ ପ୍ରହ୍ଲାଦ ଭାଇ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଶୁଭା ଯାଉଛି ତ?
ଆଜ୍ଞା, ଶୁଣାଯାଉଛି।
ମୋର ଜୀବନର ଜୀବନେଶ୍ୱର ଶ୍ରୀ ଶ୍ରୀ ଠାକୁର, ପରମ ପୂଜ୍ୟ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବର୍ଦା ଏବଂ ଆଜିର ସଂଘର ନେତା ଶ୍ରୀ ଶ୍ରୀ ଦାଦା ସଭିଙ୍କର ଆତୁର ଚରଣରେ ମୋର କୋଟିବାର ପ୍ରଣାମ ଜଣାଏ। ଏବଂ ଆଜିର ଏହି ସତ୍ସଙ୍ଗ ପରିଚାଳକ ମହୋଦୟଙ୍କୁ ପ୍ରଣାମ ଏବଂ ଏଇ ସତ୍ସଙ୍ଗ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ପ୍ରୀତି ଭରା ରାଓ ଜୟଗୁରୁ ଜ୍ଞାପନ କରେ। ଏ ଭଜନ କୀର୍ତ୍ତନ ଭିତର ଦେଇ ଏକ ମଧୁଚକ୍ର ସୃଷ୍ଟି ହେଇଛି। ମୁଁ ସେଥିରେ ପୁରା ମସଗୁଲ ହୋଇଯାଇଥିଲି। ତ ଏ ଆଜିର ଏଇ ଯୋଉ ସତ୍ସଙ୍ଗ, ଯୋଉ ଭୋଗ ନିବେଦନ କରି ସର୍ବେଶ୍ୱର ଭାଇ ଯୋଉ ଭୋଗ ନିବେଦନ କରି ଆମମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରିବାର ଯୋଉ ସୁଯୋଗ ଦେଇଛନ୍ତି, ପରମ ପିତାଙ୍କ ଠାରେ ପ୍ରାର୍ଥନା ରଖେ ତାଙ୍କର ପଞ୍ଚମହାଜୀବନ ସୁନ୍ଦର ଏବଂ ସାର୍ଥକ ହେଇ ଉଠୁ। ଏବଂ ଆଜିର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଧରାବତରଣ କରି ସେ ତାଙ୍କର ସ୍ୱରୂପ ଆମମାନଙ୍କ ସାମ୍ନାରେ ରଖିଯାଇଛନ୍ତି। ସେ ଉମେଶ ଲାହିଡ଼ି ମହାଶୟଙ୍କ ଗୃହାଙ୍ଗନରେ ସେଇ ବିଗ୍ରହ ଆଡ଼େଇ ଭୋଗ ଗ୍ରହଣର କଥା ଭିତରେ ଦେଇ ହଉ ବା ସେଇ ହିମାଳୟ ପାଦଦେଶର ଆସିଥିବା ଜଟାଜୁଟଧାରୀ ଋଷିଙ୍କର ଖାଦ୍ୟ ଗ୍ରହଣର ଭିତରେ ଦେଇ ହଉ ବା ସେଇ ଯୋଉ ଜନ୍ମଦିନର ଖିଲି ଖିଲି ହସ ଭିତରେ ଦେଇ ହଉ ବା ସେଇ ଜନ୍ମ ସମୟର ନଭଶ୍ଚୁମ୍ବୀ ଆଲୋକ ବିକିରଣର ଭିତରେ ଦେଇ ହଉ ବା ସେଇ 22 ବର୍ଷ ବୟସରେ ଭକ୍ତଶ୍ରେଷ୍ଠ ଅତୁଲ ଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କର ଅନୁରୋଧ ରକ୍ଷା କରି ସ୍ୱହସ୍ତରେ ନିଜ ସ୍ୱହସ୍ତ ଭିତର ଦେଇ ଲେଖିଦେଇଥିବା ସେଇ କତିପୟ ବାଣୀ ଭିତର ଦେଇ ହଉ, ସେ ତ ପ୍ରତିଷ୍ଠିତ। ଯିଏ ଏଇ ଧରାକୁ ମଣ୍ଡନ କରିବା ପାଇଁ ଆସିଛନ୍ତି, ଏଇ ଧରାରେ ପୁଷ୍ପବୃଷ୍ଟି କରିବା ପାଇଁ ଆସିଛନ୍ତି, ସେ ତ ପ୍ରତିଷ୍ଠିତ। କିନ୍ତୁ ସେ ଦେଇଥିବା ଯୋଉ ବାଣୀ, ତାଙ୍କର ଯୋଉ 81 ବର୍ଷ ଲୀଳା ଖେଳା ଭିତର ଦେଇ ଯୋଉ ତାଙ୍କର ଯୋଉ ମୁଖର କଥା, ତାକୁ ଆମମାନଙ୍କର ବ୍ୟକ୍ତିଗତ ଚଳଣି ଭିତର ଦେଇ, ଆମମାନଙ୍କର ପଞ୍ଚ ମହାଜୀବନ ଭିତର ଦେଇ ଆମେ କିଭଳି ଭାବରେ ତାକୁ ପ୍ରତିଷ୍ଠା କରିବା, ସେଇ ହେଲା ଆଜିର ପ୍ରଶ୍ନ। ତ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମେ ଜାଣ ବା ନ ଜାଣ, ପାର ବା ନ ପାର, ତୁମର ଚେଷ୍ଟାର କ୍ରମାଗତି ଅତୁଟ ଅବ୍ୟାହତ ଥାଉ। ସିଦ୍ଧିର ପଥ ଖୋଜି ନିଅ, କୃତାର୍ଥ ହେବ, ଅକୃତଜ୍ଞତା ଆସିବ, ଆଉ ତୁମର ପ୍ରତିଷ୍ଠା ତୁମର ଆଦର୍ଶକୁ ପ୍ରତିଷ୍ଠିତ କରିବ ହିଁ ନିଶ୍ଚୟ ଜାଣ। ଏଇ ଯୋଉ ଆଦର୍ଶ, ଏଇ ଆଦର୍ଶକୁ ପ୍ରତିଷ୍ଠା କରିବାକୁ ହେଲେ ଆମମାନଙ୍କର ଆତ୍ମ ଅନୁଶୀଳନୀର ଆବଶ୍ୟକତା ରହିଛି। ଆମମାନଙ୍କ ଭିତର ଦେଇ ଶ୍ରୀ ଶ୍ରୀ ଠାକୁର ଯୋଉ ସ୍ୱପ୍ନ ଦେଖିଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ସ୍ୱପ୍ନ, every individual should be reformed and every house should be reconstruction, ଏଇ ଯୋଉ କଥା କିଭଳି ଭାବରେ ପ୍ରତିଷ୍ଠା ଲାଭ କରିବ, ଶ୍ରୀ ଶ୍ରୀ ଠାକୁର ସେଇ ଯୋଉ ସ୍ୱପ୍ନ ଦେଖିଛନ୍ତି, ଫଟା ମାଠିଆର ପାଣି ଢାଳିବା ଭିତର ଦେଇ ହଉ ବା ତାଙ୍କର ଯୋଉ ସ୍ୱପ୍ନକୁ ସାକାର କରିବା ପାଇଁ ଆମମାନଙ୍କୁ ସଂକଳ୍ପ କରିବାକୁ ହିଁ ହବ। ଆମମାନଙ୍କୁ ସଂକଳ୍ପ କରିବାକୁ ହବ। ସିଏ ଯୋଉ ସ୍ୱତଃ ଅନୁଜ୍ଞା ଦେଇଛନ୍ତି, ମୁଁ ଅକ୍ରୋଧୀ, ମୁଁ ଅମାନି, ମୁଁ ନିରଳସ, କାମ ଲୋଭଜିତ ବସି, ଏସବୁ କଥାର ଭିତର ଦେଇ, ଆତ୍ମ ଅନୁଶୀଳନ ଭାବ ଭିତର ଦେଇ, ନିଷ୍କାମ ସେବା ଭିତର ଦେଇ, ଇଷ୍ଟ ପ୍ରତିଷ୍ଠା ବା ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାର ମାନସିକତା ଯଦି ମୋ ଭିତରେ ଯଦି ସୃଷ୍ଟି ନ କରାଯାଏ, ତେବେ ସେଇ ଯୋଉ ତାପରେ ଯୋଉ ସତ ଅନୁଜ୍ଞାର ଯୋଉ ଶେଷ ଶବ୍ଦରେ ପାଦ ଦେବାର ଅଧିକାର ହିଁ ମୋର ଆସିବ ନାହିଁ। ମୋର ଶରୀରକୁ ଶୁଦ୍ଧ କରିବାକୁ ହେଲେ ମତେ ଏଇ ଯୋଉ ପଞ୍ଚ ବିଧାନ ଯୋଉ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି, ଯୋଉ ଯଜନ ଯାଜନ ଇଷ୍ଟ ବୃତ୍ତି ସ୍ୱସ୍ତୟିନୀ ସଦାଚାରର କଥା, ତାରି ଭିତରେ ତାର ପ୍ରଥମ ପାହାଚର କଥା ହଉଛି ଯଜନ। ଯୋଉ ଯଜନ ଭିତର ଦେଇ ମୋ ହୃଦୟରେ ସ୍ଥାନିତ କରିବା ପାଇଁ ପରମ ଦୟାଲୁଙ୍କୁ, ମୋର ଜୀବନର ଯିଏ ଶ୍ରେଷ୍ଠ ପୁରୁଷ, ମୋର ଜୀବନର ଯିଏ ଶ୍ରେଷ୍ଠ ପୁରୁଷ, ମୋର ଜୀବନର ଯିଏ ଆରାଧ୍ୟ କାଣ୍ଡାରୀ, ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ମୋ ହୃଦୟକୁ ନିର୍ମଳ କରିବାକୁ ହେବ। ମୋ ହୃଦୟକୁ ନିର୍ମଳ କରିବାକୁ ହେଲେ ମତେ ତାଙ୍କରି ପ୍ରଦତ୍ତ ଏଇ ଯୋଉ ସତନାମ, ଯୋଉ ମୁଁ ସେଇ ରୀତିକ ଦେବତାଙ୍କ ମାଧ୍ୟମରେ ଦୀକ୍ଷା ମାଧ୍ୟମରେ ଯୋଉ ପ୍ରାପ୍ତ ହେଇଛି, ସେଇ ସତନାମକୁ ମନନ କରି ମୋ ଶରୀରକୁ ଶୁଦ୍ଧ କରିବାକୁ ହବ। ମୋର ଖାଦ୍ୟ ଭିତର ଦେଇ, ମୋର ଚଳନ ଭିତର ଦେଇ, ମୋର ଚିନ୍ତନ ଭିତର ଦେଇ, ମୋର ଭାବନା ଭିତର ଦେଇ ତାଙ୍କୁ ମତେ ପ୍ରତିଷ୍ଠା କରିବାକୁ ହିଁ ହେବ। ତାଙ୍କରି ଆଦର୍ଶକୁ ମତେ ମାନିବାକୁ ହିଁ ହେବ, ମତେ କରିବାକୁ ହିଁ ହେବ। ମୁଁ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ସେଇ ଆଦର୍ଶର କଥା, ଶ୍ରୀ ଶ୍ରୀ ଠାକୁର ଯୋଉ କଥା କହୁଛନ୍ତି, ମୁଁ ଯେଉଁ ଆଦର୍ଶ ତୁମ୍ଭମାନଙ୍କ ଆଗରେ ସ୍ଥାପନ କରିଛି, ମୁଁ ଯେଉଁ ଆଦର୍ଶ କଥା ତୁମ୍ଭମାନଙ୍କ ନିକଟରେ କହିଛି, ସେଥିରେ ନିଷ୍ଠା, ଅନୁରାଗ ବା ଅନୁସରଣ ସହିତ ଅଳ୍ପ ହିଁ ହେଉ, ବିସ୍ତର ହିଁ ହେଉ, ସେତେଟା ଆନ୍ତରିକତା ଦେଇ, ସକ୍ରିୟ ଅଭିବ୍ୟକ୍ତି ଦେଇ, ଇଷ୍ଟାନୁଗ ସହଯୋଗ ସ୍ୱାର୍ଥରେ ସମନ୍ୱିତ ହୋଇ ତୁମ୍ଭମାନଙ୍କୁ କେହି ଧ୍ୱଂସ କରିପାରିବେ ନାହିଁ ଏଇ ଦୁନିଆରେ, ବିଧ୍ୱସ୍ତି ଆଡ଼କୁ କେହି ନେଇପାରିବେ ନାହିଁ ଏଇ ଦୁନିଆରେ। ଆଉ ଏଇ କଥା, ଏଇ ଯୋଉ କଥାଟା ଆମେ ଯଦି ବାସ୍ତବ ଭାବରେ ଇଷ୍ଟ ପ୍ରତିଷ୍ଠା ଦିଗରେ ଯଦି ସଂକଳ୍ପ ନେବା, ଆଉ ତାଙ୍କରି ପ୍ରଦତ୍ତ ତାଙ୍କରି କଥା ଗୁଡ଼ିକୁ ଯଦି ଆମେ ଅକ୍ଷର ଅକ୍ଷରେ ପାଳନ କରିବା, ସେଇ ଯଜନର ବାସ୍ତବ ରୂପଟାକୁ ଯଦି ନିଜକୁ ପ୍ରଶ୍ନ ବାରମ୍ବାର ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣର ପ୍ରଥମ କଥାରେ କହୁଛନ୍ତି, ଯୋଉ ସର୍ବପ୍ରଥମେ ଆମ୍ଭମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାର କଥା ଯୋଉଟା କହିଛନ୍ତି। କାରଣ ଆମମାନଙ୍କ ଭିତରେ ଯୋଉ ଆମମାନଙ୍କର ଯୋଉ ପଞ୍ଚ ଇନ୍ଦ୍ରିୟ କବଳରେ ଆମେ ଯୋଉ କବଳିତ ହେଇଅଛୁ, ଏଇ କବଳିତ ମଣିଷ ରକ୍ଷା ପାଇବା ପାଇଁ ହେଲେ ପ୍ରଥମେ ତାର ଏଇ ଯୋଉ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାର କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଏବଂ ଆହୁରି କଥା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସତ୍ୟାନୁସରଣ ଭିତରେ ଦେଇ, ଅହଙ୍କାର ଆସକ୍ତି ଆଣିଦିଏ, ଆସକ୍ତି ଆଣିଦିଏ ସ୍ୱାର୍ଥ ବୁଦ୍ଧି, ସ୍ୱାର୍ଥ ବୁଦ୍ଧି ଆଣେ ଜ୍ଞାନ, ସ୍ୱାର୍ଥ ବୁଦ୍ଧି ଆଣେ କାମ, କାମରୁ ହିଁ କ୍ରୋଧର ଉତ୍ପତ୍ତି, ଆଉ କ୍ରୋଧରୁ ହିଁ ଆସେ ହିଂସା। ଭକ୍ତି ଆଣିଦିଏ ଜ୍ଞାନ, ଜ୍ଞାନ ଦ୍ୱାରା ହିଁ ସର୍ବଭୂତରେ ଆତ୍ମବୋଧ ହୁଏ, ସର୍ବଭୂତରେ ଆତ୍ମବୋଧ ହେଲେ ହିଁ ଆସେ ଅହିଂସା, ଆଉ ଅହିଂସା ଠାରୁ ହିଁ ଆସେ ପ୍ରେମ। ତୁମେ ଯେଉଁ ପରିମାଣରେ ଯେକୌଣସି ଗୋଟିକର ଅଧିକାରୀ ହେବ, ସେଇ ପରିମାଣରେ ସବୁ ଗୁଡ଼ିକର ଅଧିକାରୀ ହେବ। ତ ଶ୍ରୀ ଠାକୁର ତାଙ୍କର ସେଇ ସତ୍ୟାଂଶ ପୁସ୍ତିକା ଭିତରେ ଦେଇ ଆମମାନଙ୍କର ଏଇ ଯୋଉ ଆସକ୍ତି, ଏଇ ଯୋଉ ସ୍ୱାର୍ଥ ବୁଦ୍ଧି, ଏଇ ଯୋଉ କାମ କ୍ରୋଧର କଥା କହିଛନ୍ତି, ଏସବୁ ଦୂରୀଭୂତ ହେଲେ ଭକ୍ତି ଜାଗ୍ରତ ହବ, ଜ୍ଞାନ ପ୍ରାପ୍ତ ହବ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ସ୍ୱପ୍ନର ମଣିଷ, ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ସ୍ୱପ୍ନର ମଣିଷରେ ଆମେ ରୂପାନ୍ତରିତ ହବା। ତାରି ଭିତର ଦେଇ, ଆମମାନଙ୍କର ଏଇ ସଂକଳ୍ପ ଭିତର ଦେଇ, ଆମମାନଙ୍କର ଏଇ ସାଧନା ଭିତର ଦେଇ ଆମମାନେ ଯଦି କିଛି ଗୋଟେ ହେଇ ଉଠିବା ଶ୍ରୀ ଶ୍ରୀ ଠାକୁରଙ୍କର ମନର ମଣିଷ, ତେବେ ଆମର ଗତ ବାପା ମା ଧନ୍ୟ ହେଇ ଉଠିବେ ଏବଂ ଯୋଉ ଆଗାମୀ ବଂଶଧର, ଆଗାମୀ ଯୋଉ ବଂଶଧର, ସେମାନେ ମଧ୍ୟ ଧନ୍ୟ ଏବଂ ଧନ୍ୟ ହେଇ ଉଠିବେ ଏବଂ ଶ୍ରୀ ଠାକୁରଙ୍କର ସେଇ ସ୍ୱପ୍ନ ସେତେବେଳେ ସାକାର ହବ। ମୁଁ ଆଉ ଅଧିକା କଥା ନ କହି ଆମର ଯିଏ ପୂଜ୍ୟ ନରେନ୍ଦ୍ର ଶର୍ମାଦା ଅଛନ୍ତି ସ୍ପିକର, ତାଙ୍କ ପାଖରେ ମୁଁ ରଖି ଥୋଇ ଦେଇଗଲି। ତ ଏତିକି ମୁଁ କହି ଜୟ ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ପ୍ରହ୍ଲାଦ ଭାଇ ଆମ ଠାକୁରଙ୍କର ଭାବଧାରା ବିଷୟରେ ଆଲୋଚନା କରୁଥିଲେ। ତାଙ୍କ ସାଙ୍ଗରେ ଆମର ବହୁତ ପୁରୁଣା ସମ୍ପର୍କ, ଆମେ ସାନବେଳେ ତାଙ୍କ ସାଙ୍ଗରେ ମିଶୁଥିଲୁ। ଆଜି ତାଙ୍କଠାରୁ ଠାକୁରଙ୍କ ବିଷୟରେ ଶୁଣି ବହୁତ ଆନନ୍ଦ ଲାଗିଲା ଉର୍ଜି ଭାବରେ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ରାଉରକେଲାରୁ ଆମର ଶର୍ମାଦା, ନରେନ୍ଦ୍ର ଶର୍ମା ଭାଇ ଅଛନ୍ତି, ଠାକୁରଙ୍କର ଧର୍ମ, ଠାକୁରଙ୍କର ଅଧୈର୍ଯ୍ୟ। ତାଙ୍କୁ ମୁଁ ଅନୁରୋଧ କରୁଛି ସେ ବିସ୍ତୃତ ଭାବରେ ଆମକୁ ଠାକୁରଙ୍କର ଭାବଧାରା ବିଷୟରେ କହିବେ। ନରେନ୍ଦ୍ର ଭାଇ, ଶୁଣାଯାଉଛି?
ଜୟଗୁରୁ, ଜୟଗୁରୁ। ଶୁଣାଯାଉଛି?
ଜୟଗୁରୁ। ଆଜ୍ଞା।
ଶୁଣାଯାଉଛି ତ?
ଆଜ୍ଞା, ଶୁଣାଯାଉଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୋର ଜୀବନ ଆରାଧ୍ୟ ଦେବତା ଜମା କାନ୍ଦରେ ଶ୍ରୀ ଠାକୁର, ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁବାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ପରମ ଶ୍ରୀ ଦାସ ପାଦ ପ୍ରଣାମ ତଥା ଆଜି ଏହି ପବିତ୍ର ସତ୍ସଙ୍ଗରେ ଅଧ୍ୟକ୍ଷତା କରୁଥିବା ପ୍ରଣେଶ ଭାଇ ବା ଯାଦବ ଭାଇ, ମୁଁ ତାଙ୍କୁ ଆନ୍ତରିକ ଜୟଗୁରୁର ଜଣାଏ। ତଥା ଉପସ୍ଥିତ ସମସ୍ତ କରି ଭାଇ, ଗୁରୁ ଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ସମସ୍ତ ମୁଁ ଆନ୍ତରିକ ଜୟଗୁରୁ ପ୍ରଣାମ। ଆଜି ଏଇ ରାଇରଙ୍ଗପୁର ସତ୍ସଙ୍ଗ ଏ ସତ୍ସଙ୍ଗରେ ଆସିବାର ସୁଯୋଗ ଆମ ପ୍ରଣେଶ ଭାଇ ଦେଇଥିବା ଯୋଗୁଁ ମୁଁ ତାଙ୍କ ଅତ୍ୟନ୍ତ କୃତଜ୍ଞ। କଥା ପଡ଼ିଛି ଠାକୁରଙ୍କର ଆମେ କର୍ମୀ, ଠାକୁରଙ୍କ କଥା କହିବା ପାଇଁ ଗୋଟେ ପ୍ରଭୁଙ୍କ ଦୟା ହେଇଛି। ମୋ ପୂର୍ବରୁ ପ୍ରହ୍ଲାଦ ଭାଇ ବହୁତ ସୁନ୍ଦର ଭାବରେ ଠାକୁରଙ୍କ କଥା ଉପସ୍ଥାପନ କରିଯାଇଛନ୍ତି। ବାସ୍ତବରେ ଦେଖାଗଲେ ଗୁରୁ ଆଉ ଶିଷ୍ୟଙ୍କର ଯୋଉ ପରମ୍ପରା, ତାଙ୍କର ଆସିବାର ଉଦ୍ଦେଶ୍ୟ ଏବଂ ଆମେ ତାଙ୍କୁ ଗ୍ରହଣ କରିବାର ଉଦ୍ଦେଶ୍ୟ, ଏ ଦୁଇଟା ପ୍ରାୟ ଏକା। ସେ ଚାହାନ୍ତି ସମାଜକୁ ସୁନ୍ଦର କରି ତୋଳିବା ପାଇଁ ଏବଂ ଆମେ ମଧ୍ୟ ଚାହୁଁ ଆମ ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସର୍ବ ସୁନ୍ଦର ଓ ମଧୁମୟ ହେଉଛୁ। ଏଇ ଦୁଇଟା ମଝିରେ, ଗୁରୁ ଆଉ ଶିଷ୍ୟ ମଝିରେ ଗୋଟେ ଲିଙ୍କ ଅଛି, ତାକୁ ଆମେ ଦୀକ୍ଷା କହୁ, ତାଙ୍କ ସହ ଯୋଗଯୁକ୍ତ ହଉ। ପରମ ପିତାଙ୍କ ଅହେତୁକ ଦୟା ଆମେ ପ୍ରତି ବର୍ଷ ଯୋଗଯୁକ୍ତ ହେଇପାରିଛେ। ପ୍ରାୟ ଦେଖାଯାଏ ଆମେ ସତ୍ସଙ୍ଗ ସମସ୍ତେ ଯେଉଁମାନେ ଜଡ଼ିତ ଭଲ ଭାବେ ଜାଣୁଥିବେ କି 5ରୁ 6 କୋଟି ଲୋକ, ସେ 7 କୋଟି ପାଖାପାଖି ଲୋକ ଦୀକ୍ଷା ନେଇଛନ୍ତି। ଆଉ ସକ୍ରିୟ ଭାବରେ ପ୍ରାୟ ଇଷ୍ଟବୃତ୍ତି ଏବଂ ନାନାଦି କାମରେ ଯେଉଁ ଯୁକ୍ତ ଅଛନ୍ତି ସେମାନେ ପାଖାପାଖି 2ରୁ 1.5 କୋଟି, 1.5 କୋଟିରୁ 2 କୋଟି, ଆଉ ଯେଉଁମାନେ 3 କୋଟି, ଆଉ ଯେଉଁମାନେ ଠିକ ଠିକ ଇଷ୍ଟବୃତ୍ତି କରୁଛନ୍ତି ବା ଠିକ ଠିକ ଇଷ୍ଟ ଯୁକ୍ତ ଅଛନ୍ତି ସେମାନେ ପାଖାପାଖି କୋଟିଏ ବା 1.5 କୋଟି। କହିବା କଥା କହିବା ତାତ୍ପର୍ଯ୍ୟ ଏଇଟା କି ଯେଉଁମାନେ ତାଙ୍କୁ ଜଡ଼ିତ ଅଛନ୍ତି ତାଙ୍କ ଜୀବନଶୈଳୀ, ତାଙ୍କର ଦାମ୍ପତ୍ୟ ଜୀବନ, ତାଙ୍କ ବ୍ୟକ୍ତି ଜୀବନ, ତାଙ୍କର ପାରିବାରିକ ଜୀବନ ଅତୀବ ସୁନ୍ଦର। କିନ୍ତୁ ବାହାର ଦେଶରେ ବର୍ତ୍ତମାନ ବାହାରେ ଦେଖାଗଲେ 700ରୁ 800 କୋଟି ଲୋକ ଯେଉଁମାନେ ଇଷ୍ଟମତ ବିଚ୍ୟୁତ ଅଛନ୍ତି, ତାଙ୍କର ଯୋଉ ଆସିବା, ଯୋଉ ଦାଦା ମୋ ଆଗରୁ କହୁଥିଲେ 22 ବର୍ଷ ବୟସରେ ଅତୁଲ ତାଙ୍କର ହୟତ ମାନେ ତାଙ୍କର ବ୍ୟାକୁଳ ପ୍ରାର୍ଥନା ଯୋଗୁଁ ଏଇ ସତ୍ୟାନ୍ୱେଷଣ ଏଇ ଧାରାକୁ ଚାଲି ଆସିଲା। ଥରେ ବେଳେ କୌଶଳେ ପରମପିତା ସବୁ ଯୁଗରେ ସେ କିଛି ନା କିଛି ଦେଇକରି ଯାଇଛନ୍ତି। ଆଉ ଏଥର ସ୍ୱହସ୍ତରେ ସେ ଅତୁଲ ଭାଇଙ୍କ ବାହାନା ହଉ, ଯେକୌଣସି ବାହାନା ହଉ, ମାନବ ସମାଜ ପାଇଁ ଏତେ ବଡ ସୁନ୍ଦର ସତ୍ୟାନ୍ୱେଷଣ ବୋଲି ଗୋଟେ ଜିନିଷଟେ ଏଇ ଦୁନିଆକୁ ଦେଇଗଲେ ଏବଂ ତା ସାଙ୍ଗେ ଦେଇଗଲେ ଶ୍ରୀ ଶ୍ରୀ ବରଦାଙ୍କୁ ଆଚାର୍ଯ୍ୟ ମାନେ ପ୍ରଧାନ ଆଚାର୍ଯ୍ୟ ହିସାବରେ, ଯିଏକି ତାଙ୍କୁ ସମସ୍ତେ କହନ୍ତି ଜୀବନ୍ତ ସତ୍ୟାନ୍ୱେଷଣ। ଆଉ ସତରେ ତାଙ୍କ ଜୀବନ କାଳ ଭିତରେ ଶ୍ରୀ ଶ୍ରୀ ବରଦା ଠାକୁରଙ୍କ ସତ୍ୟାନ୍ୱେଷଣଟାକୁ ନିଜେ ବ୍ୟାଖ୍ୟା କରିଛନ୍ତି ଏବଂ ପୁଙ୍ଖାନୁପାଖରେ ମାନେ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ବ୍ୟାଖ୍ୟା କରି ସମାଜକୁ ଆଉ ବା ସରଳ କରିଦେଇଛନ୍ତି, ତାକେ ପ୍ରତି ପ୍ରତ୍ୟେକ ସହଜରେ ବୁଝିପାରିବେ। ଏବଂ ତାଙ୍କର ସମ୍ପୂର୍ଣ୍ଣ ପରିବାର, ଯୋଉଟାକୁ ଆମେ ଆଚାର୍ଯ୍ୟ ପରମ୍ପରା କହୁ, ସମ୍ପୂର୍ଣ୍ଣ ପରିବାର ଏ ବସିଛନ୍ତି ଆମକୁ ଏଇ ଉଦ୍ଦେଶ୍ୟରେ ହିଁ କି ସତ୍ୟାନ୍ୱେଷଣକୁ ଜୀବନ୍ତ କରି ତୋଳିବା ପାଇଁ। ଆମେ ପ୍ରତି ପ୍ରତ୍ୟେକ ଅଭାଗ୍ୟ। ଠାକୁରଙ୍କର ଗୋଟେ କଥା କହିବା ଆଗରୁ ମତେ ରାଜସ୍ଥାନର ଗୋଟେ କଥା ମନେ ପଡେ। ରାଜସ୍ଥାନରେ ଦି ଟାଇପର ଓଟ ଥାନ୍ତି। ଗୋଟେ ଥାନ୍ତି ଯୋଉ ଗୃହସ୍ଥୀ ଓଟ, ଯୋଉଟାକି ଘରେ ସେମାନେ ଲାଳନ ପାଳନରେ ବଢନ୍ତି। ଆଉ ଗୋଟେ ଜଙ୍ଗଲୀ ଓଟ ଥାନ୍ତି, ସେମାନେ ଜଙ୍ଗଲରେ, ଜଙ୍ଗଲ ପ୍ରାୟ ନାହିଁ, ଘଞ୍ଚ ମାନେ ଯୋଉଟା ମରୁଭୂମି ଭିତରେ ସେ ଓଟ ମାନଙ୍କୁ ବିରାଜମାନ ଥାଏ। ତ ଏଇ ଦି ଓଟ ମାନଙ୍କ ଭିତରେ ପାର୍ଥକ୍ୟ ଏଟା ହଉଛି କି ସେଠି ରାଜସ୍ଥାନରେ ଆପଣ ଦେଖିଥିବେ କଣ୍ଟାଳିଆ ଗଛ ପ୍ରବଳ ଥାଏ ଆଉ ବହୁତ ବଢିଆ ଘାସ, ସେ ଘାସ ବହୁତ ମଧୁର, କିନ୍ତୁ ସେ କଣ୍ଟା ଗୁଡ଼ିକ ଏତେ ବିଷାକ୍ତ ଯେ ମାନେ ହଇରାଣ ହେଇଯାଏ ଓଟ। ଯେତେବେଳେ ଜଙ୍ଗଲୀ ଓଟ କଣ କରେ, ସେଟା ଖାଇବା ପାଇଁ ବହୁତ ବ୍ୟସ୍ତ ହେଇଯାଏ ଏବଂ ଖାଏ, ଆଉ ସେ କଣ୍ଟା ଗୁଡ଼ିକ ଓଠ ମାନଙ୍କରେ ପଶିଯାଏ। ପଶିକିନା କଣ ରକ୍ତାକ୍ତ ହେଇଛି, ଆଉ ପାଦ ଖାପ ତାକୁ ନ ଛାଡ଼ିକି ରହିପାରନ୍ତିନି, ଆଉ ଖାଇଲେ ମରିଯାଆନ୍ତି, କାହିଁକିନା ସେ ମୁହଁଟାକୁ ଘା ହେଇଯାଏ, ଆଉ ପରବର୍ତ୍ତୀ କାଳରେ ସେ ବିଷାକ୍ତ କଣ୍ଟା ଲାଗିକିନା ଘା ହେଇଯାଏ, ଆଉ ମୁହଁଟା ପାଚିଯାଏ, ପଚିଯାଏ, ଆଉ ରକ୍ତାକ୍ତ ହେଇଯାଏ, ଆଉ ସେମାନେ ଏମିତି ମରିଯାଆନ୍ତି। କିନ୍ତୁ ସେଇ ଘାସ ଯେତେବେଳେ ପଶିଲା, ଯୋଉମାନେ ପୋଷା ନେଇଛନ୍ତି ଓଟମାନେ, ସେ ମାଲିକ କଣ କରେ, ସେ ଜଙ୍ଗଲ କାଟିକିନା ଆଣିକିନା ସେ କଣ୍ଟା ଗୁଡାକୁ ଛାଟେଇ ଦିଏ ଆଉ ସେ ଓଟମାନଙ୍କୁ ଦିଏ, ଆଉ ଓଟ ତୃପ୍ତିରେ ଖାଆନ୍ତି। ଏଇ ଯୋଉ ସତ୍ୟାନୁସରଣଟା ଅଛି, ଆମକୁ ପରମପିତା ଛାଟିକିନା ଦେଇଛନ୍ତି ଘାସ ପରିକା, ଆମେ ଖାଲି ତାକୁ ମାନି ଚାଲିବା ଅଛି। ସତ୍ୟାନୁସରଣ ଗୋଟେ ଜାଗାରେ ଶ୍ରୀ ଠାକୁର କହୁଛନ୍ତି, ଯଦି ପରୀକ୍ଷାକୁ ସାଜି ନିରଙ୍କାର ରହି ସଦ୍ଗୁରୁ କିମ୍ବା ପ୍ରେମୀ ସାଧୁଗୁରୁଙ୍କୁ ପରୀକ୍ଷା କରିବାକୁ ଯାଅ, ତେବେ ତୁମେ ତାଙ୍କଠି କେବଳ ତୁମକୁ ହିଁ ଦେଖିବ, ଥକି ଆସିବ। ୟାକୁ ସଦ୍ଗୁରୁଙ୍କ ପାଖକୁ ତ ନିଶ୍ଚୟ ଆମେ ଯିବା। ପରୀକ୍ଷା ଆଜିକିନା ବି ଯାଆନ୍ତି ଲୋକ ନା, ଆଜି ପରୀକ୍ଷା କରୁଛି ଠାକୁରଙ୍କୁ କୋଉ ଦିଗ ଛଡା ଯାଏନି ଯୋଉଥିରେ ପରୀକ୍ଷା କରାଯାଇନି। ଏମିତି ଗୋଟେ ଦିଗ ନାହିଁ ଯୋଉ ଦିଗ ଦେଇକିନା ମାନେ ଭକ୍ତମାନେ ପରୀକ୍ଷା କରିନାହାନ୍ତି। ନା ନା ଦିଗରୁ ନା ପ୍ରତ୍ୟେକ ପ୍ରାୟ ଜାଣୁ ଅଜସ୍ର ଦିଗ ପରୀକ୍ଷା କରାଯାଇଛି। ସେପରିକା ତ କିନ୍ତୁ ଠାକୁର କହୁଛନ୍ତି, ଯଦି ପରୀକ୍ଷକ ସାଜି ଅହଙ୍କାର ନେଇ ସଦ୍ଗୁରୁ କିମ୍ବା ପ୍ରେମୀ ସାଧୁଗୁରୁକୁ, ଏଇଠି ଆସିଛି ସବୁବେଳେ ଅହଙ୍କାର ନେଇ ସାଧୁଗୁରୁଙ୍କୁ ଯେ ପରୀକ୍ଷା କରିବାକୁ ଯାଅ, ଯେ ତୁମେ ତାଙ୍କଠି କଣ ତୁମକୁ ଦେଖିବ, ଥକି ଆସିବ। ତ ଠାକୁର ସେ ବରଦା କହୁଛନ୍ତି ଗୋଟେ ଛୋଟ ଘଟଣା, ଗୋଟେ ସୁନ୍ଦର ଘଟଣାଟେ। ଥରେ ଜୈନିକ ଭାଇ ମାନେ ସାଧୁ ଜଣେ ଠାକୁରଙ୍କ ଦର୍ଶନାର୍ଥେ ଆସିଥିଲେ। ଯେତେବେଳେ ଠାକୁରଙ୍କ ଦର୍ଶନକୁ ଆସିଲେ, ସେତେବେଳେ ସେ ଠାକୁର ପାଖରେ ବସିଛନ୍ତି ଆଉ ତାଙ୍କୁ କହୁଛନ୍ତି, ଠାକୁର ଆପଣ କଣ ଭଗବାନ? ଠାକୁର ସେତେବେଳେ କହିଲେ, କଲା କଲା କଲା। ସାଧୁଟା ବହୁତ ଖୁସ, ଆଉ ତ ଡେଇଁଲା ଆଉ ଖୁସିରେ ପଳେଇଲା। କହିଲା କି ସେ କହିଲେ କି ଏଇଟା ଭଗବାନ ନୁହନ୍ତି। ଆଉ ତାଙ୍କ ସେ ଉଦ୍ଦେଶ୍ୟରେ ଆସିଥିଲେ, ସେ ଭଗବାନ କି ନୁହନ୍ତି ତାଙ୍କ ମୁହଁ ଶୁଣିବା ପାଇଁ। କିନ୍ତୁ ଆନ୍ସର ହେଲା କି କଲା କଲା କଲା। ପରବର୍ତ୍ତୀ କାଳରେ ସେ ସେଠୁ ମାନେ ଖୁସିରେ ପଳେଇଛନ୍ତି। ତାଙ୍କର ମାନେ ଅହଙ୍କାର ନେଇଗଲେ, ଏ ଭଗବାନଟା କି ସାଧାରଣ ଲୋକଟା, ଏ ଯୋଉ ଧୋତିଆ ଖଣ୍ଡେ ପିନ୍ଧିଛି, କିନ୍ତୁ ଉଦ୍ଦେଶ୍ୟ ତାଙ୍କର ଅହଙ୍କାର ଥିଲା, ଏ ଭଗବାନ କି ନୁହେଁ। ଆଉ ସେ ପରୀକ୍ଷା କରିବା ପାଇଁ ଉଦ୍ଦେଶ୍ୟରେ ଖାଲି ଆସିଲେ। ଆଉ ଥରେ ଏଇଟା ବାଂଲାଦେଶର କଥା, ପାବନାର କଥା। ସେ କଣ ହେଇଛି, ଗୋଟେ ଥରେ ସେ ବରଦା ଦିନ ଦ୍ୱିପହରେ ଫେରୁଛନ୍ତି। ଫେରିଲା ବେଳେ ରାସ୍ତାରେ ଦେଖୁଛନ୍ତି ଗୋଟେ ମାନେ ଦୋକାନ ପାଖରେ ରୁଣ୍ଡି ଗୋଟେ ଲୋକକୁ ଘେରି ଧରିଛନ୍ତି ଆଉ ତାଙ୍କୁ କହୁଛନ୍ତି, ଆପଣ କେବେ ଆସିଲେ, କେମିତି ଅଛନ୍ତି, ବହୁତ ଦିନ ପରେ ଆପଣ ଦେଖାହେଲା। କିଏ ପ୍ରଣାମ କରୁଛି, କିଏ ତାଙ୍କର ଖୋଜ ଖବର ନଉଛି। ତ ସେ ବରଦା ଯାଇକିନା ଜିଜ୍ଞାସା କଲେ ଗୋଟେ ଲୋକ ପଚାରିଲେ, କିଏ ଏଟା କଣ? ସେ ସମସ୍ତେ କହୁଛନ୍ତି, ଆପଣ ଆସିବାର ଉଦ୍ଦେଶ୍ୟ କଣ? ତାହେଲେ ତ ସେ କହୁଛନ୍ତି କି ମୁଁ ଆସିଲି ଏଇ ଯୋଉ ଠାକୁର ଅନୁକୂଳ ଚନ୍ଦ୍ର ବୋଲି କହୁଥିଲେ, ଗଲି ପାଖରେ ଆଉ ବସିଲି, ଶୁଣିଲି ଏ ଖାଲି ସାପ ବେଙ୍ଗର ଗପ, ଆଉ ମୁଁ ଯୋଉ ହରି କଥା ଶୁଣିବା ପାଇଁ ଆସିଥିଲି ଏଇଠି କିଛି ନାହିଁ। ଏଠି କହୁ କହୁ ସେ ବରଦାଙ୍କ କାନରେ ସେ କଥା ପଡିଲା। ତ ବରଦା ଏକଦମ ମାନେ ପାଖକୁ ପଳେଇ ଆସିଲେ ଆଉ କହିଲେ, ଆପଣ ସେ ତାଙ୍କ ଖୋଜ ଖବର ନେଲେ, ସେ ଶୁଣିଲେ, ଜାଣିଲେ କି ସେ ଜଣେ ହଉଛନ୍ତି ମାନେ ସେଇ ମାନେ ନାମଧାନ ନାମ ସେ ଏରିଆ ନାମ ଅଛି, ସେ ଜଣେ ଗୋସାଇ ଜଣେ, ଯେମିତି ଆଗ କୂଳଗୁରୁ ମାନେ ଥିଲେ, ସେ ଭିତରେ ସେ ଜଣେ। ତ ତାଙ୍କର ବହୁତ ଶିଷ୍ୟ ଥାନ୍ତି, ତାଙ୍କୁ ମାନେ ବହୁତ ମାନେ ଗୋସାଇ ମାନଙ୍କ ଆଗରେ ବହୁତ ସମ୍ମାନ ଦିଆଯାଉଥିଲା। ତ ଏ ଖବର ନେଲେ ସେ ଜଣେ ଗୋସାଇ, ଆଉ ତାଙ୍କ ମୁହଁରୁ ଯେ କଥାଟା ଶୁଣିଲେ କି ଏଠି ଖାଲି ଗୋଟେ ସାପ ବେଙ୍ଗର କଥା, ଏଠି ତ କିଛି ହରିନାମ କଥା ମୁଁ ଭାବିଥିଲି, ହରି ଏ ଜଣେ ସଦ୍ଗୁରୁ ବହୁତ ହେଲାଣି, ମୁଁ ଏଇ ଜଣେ ମତେ ଦେଖିଲା ବେଳକୁ କିଛି ନାହିଁ, ଖାସ ନାହିଁ, ଏଠି ଖାଲି ସେ ସାପ ବେଙ୍ଗର କଥା। ତ ସେଠି ବଡା କହୁଛନ୍ତି, ସେତେବେଳେ ଆପଣ ଏଇ ମନ୍ତ୍ରଟା କେମିତି ଜାଣିଲେ? କୋଉ ମନ୍ତ୍ର? ସେ କୁହନ୍ତି କୋଉ ମନ୍ତ୍ର? ତ କହିଲେ, ହରି ଉପରେ ହରି ଶୋଭା ପାଏ, ହରିକେ ଦେଖିଏ ହରି ହାରିଏ ଲୁକେଇ ଯାଏ। ସେ କହୁଛନ୍ତି ହରି ଉପରେ ହରି ଶୋଭା ପାଏ, ହରିକୁ ଦେଖି ହରି ହରି ଭିତରେ ଲୁକିଯାଏ। ତ ନା ତ ମୁଁ ତ ଏଇଟା କେବେ ଶୁଣିନି, ମୁଁ ତ କେବେ କାହାକୁ କହିନି। ସେ ସାଧୁ ଜଣକ, ଏଇ ଯୋଉ ଗୋସାଇ ଜଣକ ଏ କଥା କହନ୍ତି। ତ ତାପରେ ସେ ବଡ଼ଦା କହୁଛନ୍ତି, ଗୋଟେ ପୋଖରୀ ଥିଲା, ପୋଖରୀ ଉପରେ ଗୋଟେ ପଦ୍ମ ଫୁଲର ପତ୍ର, ତାପରେ ଗୋଟେ ବେଙ୍ଗ ବସିଛି। କିଛି ଦୂରରେ ଗୋଟେ ସାପ ସେ ବେଙ୍ଗକୁ ଦେଖିକିନା ଆସୁଛି ଖାଇବା ପାଇଁ। ଏଇ ସମୟରେ କଣ କରେ, ସେ ବେଙ୍ଗଟା ପାଣି ଭିତରେ ଯାଇକି ଲୁଚିଯାଏ। ଯେତେବେଳେ ପାଣି ଭିତରେ ଲୁଚିଯାଏ, ସେ କହୁଲା ସାଇଡରେ ଯୋଉ ସବୁ ଭାଇମାନେ ଥାଆନ୍ତି, ସେମାନେ ହସୁଛନ୍ତି। ସନ୍ନ୍ୟାସୀ ମାନେ ଗୋସାଇଁ ବହୁତ ସିରିୟସ ହେଇଯାଆନ୍ତି, ବହୁତ ଗମ୍ଭୀର ହେଇଯାଆନ୍ତି ଏବଂ ଧୀରେ କିନା ସେ ନିଜ ଘର ରାସ୍ତା ଦେଖନ୍ତି। କହିବା ତାତ୍ପର୍ଯ୍ୟ କି ତାଙ୍କୁ ଏମାନେ ପରୀକ୍ଷା କରିବାକୁ ଆସିଥିଲେ, ସେଥିପାଇଁ ଠକିଗଲେ। ତାପରେ କଥା ପଡିଯାଏ କି ଏଇ ଯୋଉ ପରୀକ୍ଷା ନିରୀକ୍ଷା କରିବା ପାଇଁ ଯେତେବେଳେ ମଣିଷ ଯାଏ ସଦ୍ଗୁରୁକୁ, ପରୀକ୍ଷା କରିବା କଥା, କିନ୍ତୁ ଏଇଠି ଅହଙ୍କାର ଜିନିଷଟା ଅଛି। ତାପରେ ଠାକୁର କହୁଛନ୍ତି, ସଦ୍ଗୁରୁଙ୍କ ପରୀକ୍ଷା କରିବାକୁ ହେଲେ ତାଙ୍କ ନିକଟକୁ ସଂସ୍କାର ସଂକୀର୍ଣ୍ଣ ସଂସ୍କାର ବିହୀନ ହୋଇ ଭଲ ପାଇବାର ହୃଦୟ ନେଇ ଦିନ ଏବଂ ଯେତେ ଦୂର ସମ୍ଭବ ନିରଙ୍କାର ହୋଇଯାଇ ପାରିଲେ ତାଙ୍କ ଦୟାରେ ସନ୍ତୁଷ୍ଟ ହୋଇପାରିବେ। ଏଠି ଆସିଛି କି ତାଙ୍କୁ ପରୀକ୍ଷା କରିବାକୁ ହବ ହେଲେ କିନ୍ତୁ ତାଙ୍କ ନିକଟରୁ ସଂକୀର୍ଣ୍ଣ ସଂସ୍କାର ବିହୀନ ହୋଇଯିବାକୁ ପଡେ ଏବଂ ହୃଦୟ ମାନେ ଭଲ ପାଇବାର ହୃଦୟ ନେଇ ଏବଂ ଦିନ ଯେତେ ଦୂର, ଏଇ ଯୋଉ ଭଲ ପାଇବାର ହୃଦୟ ଆଉ ଦିନ ଯେତେ ଦୂର ସମ୍ଭବ ନିରନ୍ତର ହୋଇ ଯାଇପାରିଲେ ତାଙ୍କ ଦୟାରେ ସନ୍ତୁଷ୍ଟ ହୋଇପାରିବେ। ବ୍ରିଟିଶ ସମୟର କଥା, ସେତେବେଳେ ବହୁତ ମାନେ ନାମଜାନି, ବହୁତ ମାନେ ଉଚ୍ଚକୋଟୀର ମାନେ ଋଷିମାନେ ଥାଆନ୍ତି ବା ସାଧକମାନେ ଥାଆନ୍ତି। ତାଙ୍କ ଭିତରୁ ଦୁଇ ଚାରି ଜଣ ଅଛନ୍ତି ଯୋଉମାନେ ବହୁତ ମାନେ ଉଚ୍ଚ କୋଟିର, ଯେମିତିକି ଅଛନ୍ତି ରାଜଗୁରୁ ଶ୍ୟାମଚରଣ ଲାହାରୀ, ସେ ନିଗୂଢ଼ ସାଧନାର ଅଧିକାରୀ ଥିଲେ। ସ୍ୱାମୀ କପିଳାନନ୍ଦ ଜୀ, ଭାସ୍କରାନନ୍ଦ ଜୀ, ବେଦ ଉପରେ ବହୁତ ତାଙ୍କର ସାଧନା ଥିଲା। ତାପରେ ତ୍ରିଲଙ୍ଗ ସ୍ୱାମୀ, ଯିଏକି ମାନେ ସବୁବେଳେ ମାନେ ଉଲଗ୍ନ ରହୁଥିଲେ, କାଶୀ ଧାମରେ ତାଙ୍କୁ ସଚଳ ବିଶ୍ୱନାଥ ବୋଲି କୁହାଯାଇଥାଏ। କାଶୀରେ ତାଙ୍କୁ ସଚଳ ବିଶ୍ୱନାଥ ବୋଲି କୁହାଯାଏ। ତ ଥରେ କଣ ହେଇଛି, ଏଇ ଯୋଉ ମାନେ ଶ୍ୟାମଚରଣ ଲାହାରୀ, ସେ ମାନେ ଏକଦମ ସାଧୁ, ମାନେ ଏକଦମ ଗୃହସ୍ଥୀ ଲୋକ, ଧୋତି ହାତି ପିନ୍ଧନ୍ତି ଏବଂ ଆଉ ମାନେ ଯେମିତି ଆମ ସତ୍ସଙ୍ଗୀ ମାନଙ୍କର ମାନେ ପୁରା ମୁଦି ମାଦି ପିନ୍ଧିକିନା, ଘଡି ଗୁଡା ପିନ୍ଧିକିନା ଏକଦମ ବିନ୍ଦାସ ହେଇକି ରହନ୍ତି। କିନ୍ତୁ ସାଧନା ରାଜ୍ୟରେ ସେ ବହୁତ, ସେ ଗୋଟେ ନିଗୁଢ ସାଧନାର ଅଧିକାରୀ ଥିଲେ। ଏପଟେ ଭାସ୍କରାନନ୍ଦଜୀ ଯିଏ ଥିଲେ, ସେ ହଉଛନ୍ତି ବେଦ ଉପରେ ବହୁତ ତାଙ୍କର ଚର୍ଚ୍ଚା। ତାଙ୍କ ପାଖରେ କେବଳାନନ୍ଦଜୀ ଯାଇକିନା ବେଦ ପାଠ କରୁଥିଲେ। ଦିନେ କଣ ହେଇଛି, ଏଇ ଯୋଉ ଭାସ୍କରାନନ୍ଦଜୀ କେବଳାନନ୍ଦଙ୍କୁ କହୁଛନ୍ତି, ଆରେ ତୁମେ କେତେବେଳେ ଶ୍ୟାମଚରଣ ଲାହାରୀଙ୍କ ପାଖକୁ ଯାଇକିନା ଏଇ ନିଗୁଢ ସାଧନାଟା ଶିଖିବ। ସେ ସମୟରେ ଇଏ କହୁଛନ୍ତି, ଏ କଥା ଯାଇକିନା ଯେତେବେଳେ ପହଞ୍ଚିଲା କାଣ୍ଡରେ, ସ୍ୱାମୀ ମାନେ ଲାହାରୀଙ୍କ କାଣ୍ଡରେ ଯେତେବେଳେ ପଡିଲା, ସେ କହୁଛନ୍ତି, କୂଅ କେବେ ପ୍ୟାସୀ ପାଖକୁ ଯାଏ କି? ପ୍ୟାସୀ ଯାହାକୁ ଶୋଷ ଲାଗେ, ସେ କୂଅ ପାଖକୁ ଆସେ। ତ ତାଙ୍କୁ ସେ ଯୋଉ ଆମନ୍ତ୍ରଣ କରିଥିଲେ, ଆଶ୍ରମକୁ ଡାକିଥିଲେ, ଯେହେତୁ ସେ ଗୃହସ୍ଥୀ ଥିଲେ, ଗୃହସ୍ଥୀ ଥିବା ଯୋଗୁଁ ଇଏ ତାଙ୍କୁ ଆମନ୍ତ୍ରଣ କରାଯାଇଥିଲା ଆଶ୍ରମକୁ। ତାଙ୍କର ଆଶ୍ରମ ଥିଲା, ଭାସ୍କରାନନ୍ଦଙ୍କର ଆଶ୍ରମ ଥିଲା, ତ ସେ ଆଶ୍ରମକୁ ଡକା ହେଇଥିଲା। ସେଥିପାଇଁ ସେ କହୁଛନ୍ତି କି ରେ କୂଅ କେବେ ଯାଏ କି ପ୍ୟାସୀ ପାଖକୁ? ପ୍ୟାସୀ ଯାହାକୁ ଶୋଷ ଲାଗେ ସେହି ଯାଏ କୂଅ ପାଖକୁ। ପରବର୍ତ୍ତୀ କାଳରେ ଦି ଜଣ ସାଧକ ଭେଟ ହେଇଛନ୍ତି ଏବଂ ଯୋଉ ଅଛନ୍ତି ମାନେ ତାଙ୍କୁ କୁହନ୍ତି ଭାସ୍କରାନନ୍ଦ, ସେ ତାପରେ ସେ ନିଗୁଢ ସାଧନା କଥା ତାଙ୍କୁ ଇଏ କହିବା କି ଆପଣ ନିରକାର ସାଧନା ରାଜ୍ୟରେ ସମସ୍ତ ବଡ ହଉଛି କି ଅହଙ୍କାରକୁ ନେଇକି ସବୁବେଳେ হবে ନା। ଆମେ ପ୍ରତି ପ୍ରତ୍ୟେକ ସାଧକ, ଆମେ ପ୍ରତି ପ୍ରତ୍ୟେକ ସାଧନା ରାଜ୍ୟରେ ଅଛୁ। ସଦ୍ଗୁରୁଙ୍କୁ ଉପଭୋଗ କରିବା ପାଇଁ ହେଲେ ଏଇ ଯେ ତାଙ୍କର କଥା ଗୁଡ଼ିକ, ଏ ସତ୍ୟାନୁସରଣକୁ ପୁଙ୍ଖାନୁପୁଙ୍ଖ ଭାବରେ ଡିପଲି ଆପଣ ମାନେ ଆଲୋଚନା କରିବାକୁ ପଡିବ। ଆଉ ଆପଣ ଯଦି ଉପରେ ଉପରେ ହେଲେ ହବନି। ତ ଏଥର କଣ ହେଇଛି, ଏ ସମୟରେ ଏମାନେ ଯେତେବେଳେ ଥିଲେ, ବ୍ରିଟିଶର ରାଜ ଚାଲିଥିଲା ସେତେବେଳେ, ମାନେ ବ୍ରିଟିଶ ମାନେ ସେ ସମୟ ତ ବ୍ରିଟିଶର ରାଜ ଚାଲିଥାଏ। ତ ତାଙ୍କ ଭିତରେ ଜଣେ ମାନେ ଆମର ଯୋଉ କମାଣ୍ଡିଂ ଚିଫ ଥାନ୍ତି, ସେ ହଉଛନ୍ତି ୱିଲିୟମ ମାନେ ଲକହାର୍ଟ। ସେ ଥାନ୍ତି ଭାରତବର୍ଷର ମାନେ କମାଣ୍ଡିଂ ଚିଫ। ସେ ଥରେ ଇଏ ଭାସ୍କରାନନ୍ଦ ଯୋଉ ଥାନ୍ତି, ତାଙ୍କ ପାଖକୁ ସେ ଗୋଟେ ଜାଗା ଅଛି କାଶୀରେ, ଗୋଟେ ଆନନ୍ଦ ବାଗ କୁହନ୍ତି ଗୋଟେ ଜାଗା, ସେଠି ସେ ଭାସ୍କରାନନ୍ଦ।
ତ ଭାସ୍କରାନନ୍ଦ ପାଖକୁ ଇଏ ଯୋଉ ବ୍ରିଟିଶ ଅଫିସର ପ୍ରାୟ ସବୁବେଳେ ଯାଆନ୍ତି। ତ ଥରେ କଣ ହେଇଛି, ଭାସ୍କରାନନ୍ଦଙ୍କ ପାଖରେ ଗପ କହିଲା ବେଳେ ସେ ଫାର୍ସି ମାନଙ୍କୁ କେମିତି ହରେଇଥିଲେ ଏକଥା ବ୍ରିଟିଶ ଅଫିସର ସେ କମାଣ୍ଡିଂ ଚିଫ କହୁଛନ୍ତି। ତାଙ୍କ କହିବା ଭିତରେ ବହୁତ ଅହଙ୍କାର ଥିଲା। ଅହଂ ଯେତେବେଳେ ଝଲକିଲା, ସେ ସମୟରେ ଭାସ୍କରାନନ୍ଦ କହୁଛନ୍ତି, ଗୋଟେ ପେନସିଲଟେ ପଡିଥିଲା ଯୋଉଠି, ଏଇ ତାକୁ କମାଣ୍ଡିଂ ଚିଫକୁ କହନ୍ତି, ୱିଲିୟମକୁ କହନ୍ତି, ଏ ସେ ପେନସିଲଟା ଉଠେଇକି ଆଣତ ବୋଲେ। ବହୁ କଷ୍ଟ ମାନେ ଚେଷ୍ଟା କରିବା ସତ୍ତ୍ୱେ ସେ ପେନସିଲକୁ ଉଠେଇ ପାରନ୍ତି ନାହିଁ। ଯେମିତି ଆପଣ ଶୁଣିଥିବେ, ଯେତେବେଳେ ଭୀମ ଆଉ ମାନେ ହନୁମାନଙ୍କର ମିଳନ ହୁଏ, ସେତେବେଳେ ହନୁମାନ ବୁଢା ହେଇଯାଇଥାନ୍ତି ଆଉ ଭୀମ ଏକଦମ ସେ ମାନେ ସେ ପଦ୍ମ ରୁ ପୋଖରୀରୁ ପଦ୍ମ ନେବା ପାଇଁ ଯାଇଛନ୍ତି। ସେତେବେଳେ ହନୁମାନ ବୁଢା ଆଉ ସେ ମଝିରେ ସେ ଲାଙ୍ଗଳଟା ପକେଇଛନ୍ତି ରାସ୍ତା ମଝିରେ। ଭୀମ ବହୁ ଚେଷ୍ଟା କଲେ ସତ୍ତ୍ୱେ ମଧ୍ୟ ସେ ଲାଙ୍ଗଳକୁ ଟେକି ପାରିଲେ ନାହିଁ, ଫାଇଟ୍ କରିପାରିଲେ ନାହିଁ। ଯେତେବେଳେ ତାର ଅହଙ୍କାର ଦମନ ହେଲା, ସେତେବେଳେ ଯାଇକିନା ହନୁମାନ ତାକୁ ଭାଇ ବୋଲିକି ସ୍ୱୀକାର କଲେ ଏବଂ ଦି ଜଣ ପବନ ପୁତ୍ର ଥିଲେ। ସେଠି ହେଲା। କହିବା ମାନେ କି ଅହଙ୍କାର କସ୍ମିନ କାଳେ ଏ ଧର୍ମ ରାଜ୍ୟରେ ପ୍ରବେଶ କରିବା କଥା ନୁହେଁ। ଅତି ପ୍ରତ୍ୟେକ ଭାଗ୍ୟବାନ କି ସେ ପେନସିଲଟା ଉଠେଇ ପାରିଲେନି କମାଣ୍ଡିଂ ଚିଫ। ତାପରେ ସେ କହୁଛନ୍ତି, ମାନେ ଇଏ କହୁଛନ୍ତି, ଭାସ୍କରାନନ୍ଦ କହୁଛନ୍ତି, ଭଗବାନର ଦୟା କୃପା ତୁମେ ହରେଇଛ, ଠିକ ଅଛି, ତୁମର ପାଖରେ ବଳ ଅଛି, ସବୁ କିଛି ସାଧନା ଅଛି। ମାନେ ସେ ସମୟରେ ବି ବ୍ରିଟିଶ ଅଫିସର ମାନେ ଆମର ସାଧୁ ସନ୍ଥଙ୍କର କେତେ ସମ୍ମାନ ଦଉଥିଲେ ଠାକୁରଙ୍କର। ମାନେ ଏଇଟା ନିଜର କଥା, ମାନେ ବଡଦାଙ୍କର ଶ୍ରୀମୁଖ ନିଜର କଥା। ସେ ସମୟରେ କିନ୍ତୁ ଗୋଟେ ଜିନିଷ ସବୁବେଳେ ରହିବା ଏକାନ୍ତ ଆବଶ୍ୟକତା ଅଛି, ସେଟା ହଉଛି କି ମଣିଷ ପାଖରେ ସେତେବେଳେ କେତେବେଳେ ସେ ମାନେ ଧରା ଦିଅନ୍ତି, ତାଙ୍କର କୃପାଲାଭ ଆମେ ସେତେ ସେଇଥିରେ ପାଇବା ଯେବେ ତାଙ୍କ ପାଖକୁ ମାନେ ନିରହଙ୍କାର ହେଇଯିବା, ଭଲ ପାଇବା ନେଇଯିବା ଏବଂ ଅହଙ୍କାର ନେଇଗଲେ ତାଙ୍କୁ ବୁଝିପାରିବା ନାହିଁ। ନିରହଙ୍କାର ଓ ଉଦାର ହେବା ହେଲେ ତେବେ ତାଙ୍କୁ କୃପାର ଆମେ ଲାଭ ପାଇବା। ଆଉ ଗୋଟେ କଥା କି ଏଇଗୁଡ଼ିକ ସମୀକ୍ଷାର ମାନେ ହଉଛି ସତ୍ୟାଂଶକୁ ପୁଙ୍ଖାନୁ ଦେଖେ ଠାକୁର ସତ୍ୟାଂଶରେ ଏକଦମ ମାନେ ସରଳ ହୁଅ କିନ୍ତୁ ବେକୁଫ ହୁଅ ନାହିଁ। ଆପଣ ଦେଖ, ସରଳ ବେକୁଫ ହୁଅ, ଠାକୁରଙ୍କୁ ଧରିକିନା ଯୋଉମାନେ ଚାଲିଛନ୍ତି ଦୁନିଆରେ ସେମାନେ ବହୁତ ସରଳ କିନ୍ତୁ ବେକୁଫ ନୁହନ୍ତି। ମୁଁ ଗୋଟେ ଘଟଣା କହିବି। ସେ ବର୍ତ୍ତା କହୁଥାନ୍ତି, ଥରେ କହୁଥାନ୍ତି ଯେ ଜନିକ ଭାଇ ଟ୍ରେନରେ ସଫର କରୁଛନ୍ତି, ଟ୍ରେନରେ ଯାତ୍ରା କରୁଛନ୍ତି। କିଛି ସମୟ ପରେ ତାଙ୍କ ସାମ୍ନାରେ ଆଉ ଜଣେ ଭାଇ ଆସିକିନା ପହଞ୍ଚିଗଲେ, ଗୋଟେ ବଡ ଟ୍ରଙ୍କଟେ ନେଇକିନା, ମଧ୍ୟମ ଧରଣର ଗୋଟେ ଟ୍ରଙ୍କଟେ ନେଇକିନା ଆଗରେ ବସିଗଲେ। ଆଉ ବସିଲେ, 4-5ଟା ଷ୍ଟେସନ ଗଲା ପରେ ଦେଖାଯାଉଛି କି ସେ ଭାଇଟା କହିଲେ ସାମ୍ନା ଭାଇକୁ, ମୁଁ ଟିକେ ପିଇବା ପାଇଁ ପାଣି ଆଣୁଛି, ଆଉ ସେ ଟ୍ରଙ୍କଟା ଟିକେ ଦେଖୁଥିବ। ତ ଟ୍ରଙ୍କଟା ଟିକେ ଦେଖୁଥିବ। ସେ ଗଲେ, ଯେତେବେଳେ ମାନେ ପାଣି ଆଣିବା ପାଇଁ ଗଲେ, ପ୍ରଳୟ କେତେ ସମୟ ପର୍ଯ୍ୟନ୍ତ? 9ଟା ପର୍ଯ୍ୟନ୍ତ ନା? ହ୍ୟାଲୋ ପ୍ରଣବେଶ?
ହ୍ୟାଲୋ, ଆଜ୍ଞା।
9ଟା ନା? ଆଚ୍ଛା, ଠିକ।
ଆଜ୍ଞା।
ହଁ, ସେ ଟ୍ରଙ୍କଟା ଦେଖିବାକୁ ଗଲେ, ସେ ଟ୍ରଙ୍କଟା ଛାଡ଼ିକିନା ପାଣି ଆଣିବାକୁ ଗଲେ, ପାଣି ଆଣିବା ଦେଖିଲା ସେ ଆଉ ଟ୍ରେନରେ ଆସିନାହାନ୍ତି। କିଛି ସମୟ ପରେ ଦେଖିଲା, ଭାବିଲେ କି ସେ ଲୋକଟା ଭାବିଲା କି ବୋଧେ ପଛ ବଗିରେ ପହଞ୍ଚି ଯାଇଥିବେ, ଚଢି ଯାଇଥିବେ। ଦେଖିଲାକୁ 5-10 ମିନିଟ ଗଲା, ଏଇ ଭିତରେ ତାଙ୍କ ଷ୍ଟେସନକୁ ପଳେଇ ଆସୁଛି କି ସେ ଲୋକଟା ଆସିନି। ପରେ ସେ ଟିକେ ଦେଖୁଛନ୍ତି ପାଖରେ କିଛି ରକ୍ତ ପଡିଛି ଟ୍ରଙ୍କ ସାଇଡରୁ। ଗୋଟେ ଲୋକକୁ ମରା ହେଇଯାଇଛି ଆଉ ସେ ଟ୍ରଙ୍କ ଭିତରେ ବନ୍ଦ କରିଦେଇକିନା ସେ ଲୋକଟା ୟାର ଦେଇକିନା ପଳେଇଛି। ଯଦି ସେ ବେକୁଫ ହେଇଥାନ୍ତା, ଯେ ସରଳ ହେଲା ଫସିଲା, ସେ ଯଦି ନେଇକିନା ପଳେଇଥାନ୍ତା, ସେ ବଡ ମୁସିବତରେ ପଡିଯାଇଥାନ୍ତା। ତ କହିବା ମାନେ କି ଆମେ ଠାକୁର ସତ୍ୟାଂଶରେ ପ୍ରତି ଦିଗରୁ ମାନେ ସତର୍କ କରିବା ପାଇଁ କହିଦେଇଛନ୍ତି। ଆଉ ସରଳ ହବା କିନ୍ତୁ ବେକୁଫ ହବାନି, ତା ସାଙ୍ଗରେ ସଂଯତ ହବା, ତା ସାଙ୍ଗରେ ନିର୍ଭୀକ ହବା, ତା ସାଙ୍ଗରେ ହେବା ମାନେ ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁର ସତ୍ୟାଂଶ ପଢିଲେ ମ୍ୟାନ୍ ମେକିଂ ର ପୁରା ରୂପରେଖା ଦିଶେ। ମୁଁ ଆଉ ଗୋଟେ ଘଟଣା କହୁଛି, ବହୁତ ଦିନ ଘଟଣା ଏଇଟା। ସତ୍ସଙ୍ଗରେ ମୁଁ ଯେତେବେଳେ ରାୟଗଡ଼ାରେ ଥାଏ, ତ ଥରେ କଣ ହେଇଛି କି ଆମର ଗୋଟେ ମାନେ କୂଅ ତିଆରି ହଉଥାଏ। କୂଅ ତିଆରି ହେଇଥିଲା, କୌଣସି କାରଣରୁ ଯେହେତୁ ପାହାଡି ଏରିଆଟା, ପାଣିର ଝରଣା ବନ୍ଦ ହେଇଗଲା, ଆମକୁ ଆଉ ପାଣି ମିଳିଲାନି। ତ ଆମର ଯୋଉ ନନା ଥିଲେ, ସେ ନଦୀ ପାର ହେଇକି ଯାଆନ୍ତି ଆଉ ସେଠି ମାନେ ପାଣି ନେଇକିନା ଆସନ୍ତି। ଆଉ ଗୋଟେ ନଦୀରେ ଅଛି, ଆଉ ଖରା ମାସରେ ବିଲକୁଲ ପାଣି ରହେନି, ବର୍ଷା ମାସରେ ଟିକେ ସେ ଗାଧାନ୍ତି, ସିଆଡ଼େ ଯାଇକିନା ନେଇକି ଆସେ ପାଣି। ତ ଆମେ ତାଙ୍କର କଷ୍ଟ ବି ଦେଖିଲୁ, ବଡ଼ ମୁସ୍କିଲ ଲାଗିଲା, ଆଉ କଣ କରାଯାଇପାରେ। ତ ସେଦିନ ଆମେ ସତେ ପୂଜ୍ୟ ବିନାୟକ ତାଙ୍କୁ ଯାଇକି ଫୋନ କଲୁ କି ଦାଦା, ଏମିତି କଥା, ଆଉ କଣ କରାଯାଇପାରେ? ତ ବିନାୟକ କହିଲେ ଗୋଟେ କଥା, ସେ ଗୋଟେ ନଳକୂଅ ବସାଅ। ସେ ଗୋଟେ ଜାଗା ବସେଇଲେ, ସେ ତ ପ୍ରାୟ ଯିବା ଆସିବା କରୁଥାନ୍ତି, ଗୋଟେ ଜାଗାଟେ ବସେଇଲେ, ଏଇଠୁ ଏତେ ଫିଟ୍ ଛାଡ଼ିବ, ଏଇଠୁ ଏତେ ଫିଟ୍ ଛାଡ଼ିବ, ସେ କୋଣରେ ଗୋଟେ ନଳକୂଅଟେ। ଆମେ ବାବୁ ଠିକ ଅଛି। ଏ ସମୟ ଯୋଉ ଆମର MVI ଥିଲେ ମହେଶ୍ୱର ଦେ ବୋଲିକିନା, ସେ ଦେ ଦାଙ୍କର ଯାହା ହଉ ଦୟା ହେଲା, ସେ କଣ କରନ୍ତି, ଗୋଟେ ଯୋଉ ନଳକୂଅ ଯୋଉ ସେ ଗାଡି ତାର କିଛି ବଡ ଫାଇନ ଥିଲା, ତା ସେ ଫାଇନଟାକୁ ଯାହା କଲେ କଲେ ସରକାରୀ ଲେବୁଲରେ। ତାପରେ କହିଲେ କି ତୁ ଗୋଟେ କାମ କରିପାରିବୁ, ଆମକୁ ଗୋଟେ ନଳକୂଅ ଗୋଟେ ଫିଟିଂ କରିଦେଇ ପାରିବୁ? କହିଲେ ହଁ, ଖୋଲିଦେବି। ତ ସେ ଖୋଲିବା ପାଇଁ ଆସିଗଲା। ଏଇ ଭିତରେ ଆମକୁ 12,000 ଟଙ୍କାରେ ଗୋଟେ ତାର ଯୋଉ ପାଇପ୍ ଆଉ ସେ ପମ୍ପ ସବୁ ଫିଟ୍ କରିବା ପାଇଁ ଆମକୁ କଲେକ୍ସନ ଷ୍ଟାର୍ଟ ହେଲା। ସେତେବେଳେ ବହୁତ ଅଳ୍ପ ଗୁରୁ ଭାଇ, ଏଇଟା ଆପଣଙ୍କର 93-94 ଘଟଣା ମୁଁ କହୁଛି। ତ ବହୁତ ସ୍ୱଳ୍ପ ଗୁରୁ ଭାଇ, ଯାହା ହଉ ଟଙ୍କା 12,000 କଲେକ୍ସନ କରିକିନା ସେ ନଳକୂଅ ଆଣିଲେ। ଯେତେବେଳେ ଫିଟିଂ ପାଇଁ ଆମେ ସେ ଆସିଲେ, ପମ୍ପ ଲଗେଇବା ପାଇଁ ଆସିଲା, ସେଇଠି ଗୋଟେ ପାଖରେ କମ୍ପାନୀ ସେ ଆସିଲା, କଣ କରୁଛ କହିଲା। କହିଲା ଯେ ଭାଇ, ଆମେ ତ ସେ ଯେହେତୁ ଠାକୁରଙ୍କର ଜାଗା, ପ୍ରତି ପ୍ରତ୍ୟେକ ଆସନ୍ତି, ଆଉ ସେ ଯୋଉ ଗ୍ୟାସ୍ ଫ୍ୟାକ୍ଟ୍ରି ବାଲା ଅଛି, ସେ କହିଲା ଏଇଟା କଣ କରିବା ପାଇଁ ଆସିଲେ? ନାଇଁ, ଏଠି ପାଣି ପାଇଁ ନଳକୂଅ ଖୋଳିବ। ଆରେ ଭାଇ, ମୁଁ ଏଠି 200ଟା ଗାତ ଖୋଲି ସାରିଲିଣି, ଏଇ ଯୋଉ ପମ୍ପ ବାଲା ଠିଆ ହେଇଛି ନା, ମୋ 200ଟା, 200 ଥର, 200 ଟାଇମ୍ ମୁଁ ପାଇପ୍ ଖୋଲିବି, ମୋ କମ ସେ କମ 150ଟା 200ଟା ପାଇପ୍ ତ ତା ଭିତରେ ପଡିଯାଇଛି, ଏଇ ଏରିଆରେ ପାଣି ନାହିଁ। କହିଲେ ଭାଇ, ତୁମ କାମ ତୁମେ କର, ଆମକୁ ତ ନିର୍ଦ୍ଦେଶ ଦେବ ରହିଛି, ବିନାୟକ ଆମକୁ କହିଛନ୍ତି, ଆମେ ତ ଖୋଳିବୁ। ଯଦି ଖୋଲିଗଲା ପାଣି ବାହାରିଲା, ସେ ଲୋକଟା କହିଲା ଯେତିକି ଖର୍ଚ୍ଚ ହବ ମୁଁ ଦେଇଦେବି। ହଁ, ଠିକ ଅଛି, ଠିକ ଅଛି। ସେ ପଳେଇଲା। ଇଆଡ଼େ କୁଆଁ ସେ ଖୋଳିବା ପାଇଁ ଆରମ୍ଭ ହେଲା। ଆଉ ବିଶ୍ୱାସ କରିବେନି, ପାଣି କୋଉଠୁ ଗଙ୍ଗା ପରିକା ବାହାରିଲା ଭଗବାନ। ଆଜି ପର୍ଯ୍ୟନ୍ତ ଚାଲିଛି। ସେ ବିନାୟକ ପୂଜ୍ୟ ବିନାୟକ କହିଲେ ସକାଳେ ଆଉ ସନ୍ଧ୍ୟାରେ 2 ଘଣ୍ଟା ଲୋକାଲ ଲୋକକୁ ଦବ ପାଣି, ଯଦି ନଦେଲ ପାଣି ସରିଗଲେ ମତେ କହିବନି। ଆଜି ପର୍ଯ୍ୟନ୍ତ ସେ ନିୟମ ଚାଲିଛି, ସକାଳେ ଘଣ୍ଟାଟେ, ସନ୍ଧ୍ୟାରେ ଘଣ୍ଟାଟେ ଗେଟ୍ ଖୋଲା ହୁଏ, ସେ ଲୋକାଲ ଲୋକ ପାଣି ନେଇକିନା ଆସନ୍ତି। ଆଜି ପର୍ଯ୍ୟନ୍ତ ପାଣି ଭରପୁର ଅଛି। ତାଙ୍କର କଥା, ତାଙ୍କର ଚାଲି, ତାଙ୍କର ଚଳନ, ତାଙ୍କର କୃପାର ପାତ୍ର ହବା ପାଇଁ ହେଲେ ସେ ସମୟରେ ମୁଁ ଘଟଣା ଆପଣଙ୍କୁ କହୁଛି। ଏଇ ତ ହେଲା, ଆମେ ମୋ ଘରେ, ମୋ ନିଜ କଥା କହୁଛି, ମୋ ଘରେ ସେ ସମୟରେ ମାତ୍ର 2000 ଟଙ୍କା ଥାଏ, ଆଉ ମୋ ସାନ ପୁଅଟା ସେ ମାନେ ମାତୃ ଗର୍ଭରେ ଥାଏ, ଆଉ ମତେ ଆସେ 2000 ଟଙ୍କା ମାଗିଲେ, 12,000 2000 ଟଙ୍କା ମତେ ମାଗିଲେ, ଆଉ ଘରେ ମାତ୍ର 2000 ଟଙ୍କା ଅଛି। ମୁଁ କହିଲି ଦାଦା, ଏ 1500 ଟଙ୍କା ରଖନ୍ତୁ, ଆଉ ବାକି ପରେ ଦେଇଦେବି। ମାନେ 500 ଟଙ୍କା ରହିଲା, ଆଉ 1500 ଟଙ୍କା ନିଆଗଲା, କୂଅ ପାଇଁ ଫିଟିଂ ପାଇଁ ପଳେଇଲେ। ତୃତୀୟ ଦିନରେ ମାଙ୍କ ପେନ୍ ଆରମ୍ଭ ହେଇଗଲା। ମୁଁ ରାତି 5 ବଜେ, 1:30 2ଟା ବେଳେ ମୁଁ କହିଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କର, ଦେଖିବା ଯାହା ହବ ବୋଲେ। ଯାହା ହଉ ନେଇକିନା ଗଲି। ସେଠି ଗୋଟେ ମାତ୍ର ରଞ୍ଜୁରାଣୀ ବୋଲିକି ଜଣେ ଡକ୍ଟର ଥାନ୍ତି, ଗୋଟେ ଲେଡିଜ ଡକ୍ଟର, ତାଙ୍କ ପାଖରେ ଇଏ ଟ୍ରିଟମେଣ୍ଟ କରୁଥିଲେ। ମୋ ପାଖରେ ଆଉ ଗୋଟେ ପଇସା ନେଇ, ସେ 500 ଟଙ୍କା ହିଁ ମୋ ପାଖରେ ଥାଏ। ସକାଳେ ପୁଣି ନା ଆଦି କାମ ଭିତରେ 100 ଟଙ୍କା କେତେ ଖର୍ଚ୍ଚ ହେଇଯାଇଛି ତାଙ୍କ ପାଇଁ। ସେ ଯାଇକିନା ଗଲି, ପହଞ୍ଚିଲି, ଆମ ଗାଡ଼ି ନେଇକିନା ଗଲୁ, ଡେଲିଭରି ହେଲା। ଡେଲିଭରି ହେଲା ପରେ ମତେ ସେ କହୁଛନ୍ତି, ମୁଁ ଯେ ଥର ମୋ ପାଖରେ 400 300 400 ଟଙ୍କା ପକେଟ ପଡ଼ିଛି। ମୁଁ ଭାବି କେତେ କଣ ହବ। ସେ ବଡ଼ ପୁଅ ସମୟରେ 7-8 ହଜାର ଟଙ୍କା ଖର୍ଚ୍ଚ ହେଇଯାଇଥିଲା। ତ ମୋ ଭିତରେ ଗୋଟେ ଧକ ଧକ ଥାଏ, ପେନସନ ପଇସା କିଛି ଆସିନଥାଏ, ରିଟାୟାରମେଣ୍ଟ ହେଇଯାଇଥିଲି। ଆଉ ଯାଇକି ଯେତେବେଳେ ପହଞ୍ଚିଲି, ସେ ଡକ୍ଟର ମତେ, ସେ ମ୍ୟାଡାମ କହୁଛନ୍ତି ଟଙ୍କା 300 ଟଙ୍କା ଲାଗିବ ହେବ, ଯେହେତୁ ସକାଳ ପଇସା ଆୟା ବି ଆସୁନି, ଆଉ ତାକୁ ଦେବା ଦରକାର ନାହିଁ, ମୋତେ ଟଙ୍କା 300 ଦେଇଦିଅ। ମୁଁ ଆସ ଅଜସ୍ର ଲୋଭ ବାହାରିଲା। ମୁଁ କହିଲି ପ୍ରଭୁ, ତୋ ପାଇଁ ଯିଏ କରିଥାଏ, ତୋ ପାଇଁ ଯିଏ ଦେଇଥାଏ, ତୋ ପାଇଁ ଯିଏ ବି କରିଛି, ସେ ଯେ କେମିତି, ମୁଁ ଏଇ ଉଦ୍ଦେଶ୍ୟ ଦେଇନି ତ ମତେ ରିଟର୍ନ ମିଳିବ ସିନା, କିନ୍ତୁ ମୋ ଯୋଉ କୃପା ପାତ୍ର ହେଲି, ମୁଁ ସେ ସମୟରେ ବୁଝିଲି କି ପ୍ରଭୁଙ୍କୁ ଯିଏ କରିଛି ଦାନ, ସେ କେବେ କ୍ଷୟ ହେଇନି, ତା ପ୍ରବଳ ଆସିଛି। ଆଉ ଦ୍ୱିତୀୟ କଥା ହେଲା କି ଏଇ ଯେ ସତ୍ସଙ୍ଗ ଜଗତ ଭିତରେ ବହୁତ ବଡ ପ୍ରକଳ୍ପ ଚାଲିଛି, ଠାକୁରଙ୍କ ଇଷ୍ଟ କର୍ମ ଚାଲିଛି, କୋଉଠି ମନ୍ଦିର, କୋଉଠି କଣ ସଂଗଠନ ମ୍ୟାଟରରେ ପ୍ରବଳ ଚାଲିଛି। ବାହାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ପ୍ରତି ପ୍ରତ୍ୟେକଙ୍କର ଆମକୁ ଯୋଉ ପ୍ରଭୁ ପିତା ଦୟା କରିକିନା ଆମକୁ ଯୋଉ ଆଜି ଦେଖନ୍ତୁ, ଆମେ ମାଛ ମାଂସ ପିଆଜ ରସୁଣ ଏକଦମ ଦୂରେଇ ଯାଇଛି। ଆମର ଘରର ଯୋଉ ଖର୍ଚ୍ଚ ଗୁଡ଼ିକ ଅଛି ଏକଦମ ଯାଇ ଦେଖନ୍ତୁ, ମାନେ ଯୋଉ ଲୋକମାନେ ଅଛନ୍ତି ତାଙ୍କର ଖର୍ଚ୍ଚ ଅଜସ୍ର ଖର୍ଚ୍ଚ ସେମାନେ ଖର୍ଚ୍ଚାନ୍ତ ହେଇଛନ୍ତି। ଆଉ ଗୁଡାଏ ପ୍ରକୃତିମୁଖୀ ଚଳନ ବିଶ୍ୱାସ କରନ୍ତୁ, ଆପଣ ଦେଖିଲେ ଦିଲ୍ଲୀରେ ମାନେ 75% ସେସ୍ ଲଗେଇଦେଲା, ମଦ ପିଇବା କେତେ ବଡ ଲାଇନ ଲାଗିଛନ୍ତି। ମାନେ ମଣିଷ କେତେ ମାନେ ସେମାନଙ୍କୁ ଦେଖିଲେ ହିଁ ଦୟା ଲାଗେ, ସେମାନଙ୍କୁ ଦେଖିଲେ ଦୟା ଲାଗେ, କି ପ୍ରବୃତ୍ତି ଭିତରେ ପଡିଯାଇଛନ୍ତି। ଆମେ ପ୍ରଭୁ ତ ଆମେ କେତେ ଉପରେ ନେବୁ। ମୁଁ ତ ଏଇ ଲକଡାଉନ ଭିତରେ ମୋ ଅଜସ୍ର ପଇସା ସେଭ୍ ହେଇଯାଇଛି। ମୁଁ ତ ବୁଝିପାରୁନି ଯେ ଯେତେବେଳେ ପ୍ରଭୁ ଯେତେବେଳେ ବରାଦ ଆସେ, ମୁଁ ଦି ହାତ ଯୋଡ଼ିକି, ପ୍ରଭୁ ତୁମେ ଆସୁଥାଅ ମୋ ଘରକୁ ଆଉ ମୋଠୁ ନେଇକିନା ଯାଉଥାଅ, ମୋର କେବେ କ୍ଷୟ ହବ, କ୍ଷୟ ହବାର ସମ୍ଭାବନା ବି ନାହିଁ। ଆପଣ ଚେଷ୍ଟା କରନ୍ତୁ, ହେ ପ୍ରଭୁ साईं इतना दीजिए जिसमें कुटुंब समाए, मैं भी भूखा न रहूं, ସାଧୁ ବି ଭୁଖା ନ ଯାଏ। ଆମେ ପ୍ରତି ନିତ୍ୟ ସକାଳୁ ପ୍ରାର୍ଥନା କରୁ, ସାଧୁ ସଙ୍ଗ ମୋହି ଦେବ ନିତ ପରମ ଗୁରୁଦାତା। ଆମର ଇଞ୍ଜେକ୍ଟ, ଆମେ ଇଞ୍ଜେକ୍ଟ ହେବା, ଆମେ ପ୍ରତି ପ୍ରତ୍ୟେକ ଦେଖିବା କି ତାଙ୍କର କର୍ମ ଆଉ ଏ ସୁବର୍ଣ୍ଣ ସୁଯୋଗ। ଦେଖନ୍ତୁ, ଆପଣ ପ୍ରଥମ ପିଢି, ଦ୍ୱିତୀୟ ପିଢି, ତୃତୀୟ ପିଢିରେ ପରମ ପୂଜ୍ୟପାଦ ଯେତେବେଳେ ଆପଣଙ୍କର ଆଉ ହଜାର ହଜାର ବର୍ଷ ଯିବ, ସେତେବେଳେ ଦେଖିବେ ଯେଉଁମାନେ ୟାଙ୍କ ସାଙ୍ଗରେ କାମ କରିବେ, ଆପଣ ଯୋଉ ପରିବାର ସଦସ୍ୟମାନେ ଏତେ ଶକ୍ତିଶାଳୀ ହେଇଯାଇଥିବେ ଇଷ୍ଟକୁ ନେଇକିନା, ତାଙ୍କ ଚଳନି ଚାରିତ୍ର ଦେଖିଲେ ଏ ଦେଶ ଭାରତ ବର୍ଷ ଦେଖିବ କିଛି ବର୍ଷ ପରେ ଆପଣ ଯଦି ଦେଖିବେ 4, 5ଟା, 6ଟା, 10ଟା ପିଢି ପରେ ଆପଣ ଦେଖିବେ କି ଏଇଟା ଭାରତ ବର୍ଷ ଗୋଟେ ମାନେ ଏମିତି ଗୋଟେ ଦେଶ ହେଇଯାଇଥିବ, ଏମିତି ଗୋଟେ ଶକ୍ତିଶାଳୀ ପ୍ରବୃତ୍ତି ମୁଖୀ ମଣିଷ ବିଚରଣ କରିବେ, ଯାହାକୁ ଦେଖିନେ ଏଇଟା ସତରେ ସ୍ୱର୍ଗ ରାଜ ମାନେ ସତ୍ୟ ଯୁଗର ଆସିଯାଇଥିବ। ବର୍ତ୍ତମାନ ତ ଆମମାନଙ୍କ ଯୋଉ କର୍ମକ୍ଷେତ୍ର ବର୍ତ୍ତମାନ ହଉଛି, ଆପଣ ତାଙ୍କୁ ବିଶ୍ୱାସ କରିକିନା ତାଙ୍କ କଥା ସମସ୍ତ କହିବେ, ଯଜନ ଯାଜନ ଇଷ୍ଟବୃତ୍ତି ସତ୍ୟ ପାଳନ କରିବେ ଏବଂ ମନ ବିନ୍ଦାସ ରହିକି ରହିବେ। ହେ ପ୍ରଭୁ ତୁମ ଦୟା, ମୋ ବାପା ଏମାନେ ତ ପ୍ରବେଶ ସବୁ ଜାଣନ୍ତି, ତାଙ୍କର ମାମୁଁ ଯିଏ ଅଛନ୍ତି ଜୟନ୍ତ, ସେ ଆମ ସାଙ୍ଗରେ ଏକଦମ ଜଡ଼ିତ। ତାଙ୍କ ବାପା ତା ୟାଙ୍କର ମାନେ ଅଜା, ତାଙ୍କର ଅଜା ଆମେ ତାଙ୍କ ସାଙ୍ଗରେ ଏକଦମ, ମୋ ବାପାଙ୍କ ସାଙ୍ଗରେ ଏକଦମ ନିବିଡ଼ ବନ୍ଧୁ। ସେ ସମୟରେ ଯେତେବେଳେ ସପ୍ତମ ଆନ୍ଦୋଳନ ଆରମ୍ଭ ହେଇଛି, ସେ ସମୟରେ ବଡ଼ଦାଙ୍କ ସମୟର ଲୋକ ସବୁ, ଠାକୁରଙ୍କ ସମୟର ଲୋକ। ତ କଥା ପଡିଛି କି ଆମେ ବହୁତ ଦୟା, ଏବେ ଆମେ ପାଖାପାଖି ତୃତୀୟ ଚତୁର୍ଥ, ମୋ ପୁଅର ଯଦି ହେଲା, ଆମେ ତୃତୀୟ ଚତୁର୍ଥ ପିଢି ହେଇଯିବୁ ଠାକୁରଙ୍କୁ ଧରିକିନା। ତ ଦୟା କରିକିନା ପ୍ରତି ପ୍ରତ୍ୟେକ ମୁଁ ନିବେଦନ କରେ, ଠାକୁରଙ୍କ କଥା ଗୁଡ଼ିକ ମାନିକି ଚାଲନ୍ତୁ। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍। ଜୟ ଗୁରୁ।
ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ ଆମର ଶ୍ରଦ୍ଧେୟ ନରେନ୍ଦ୍ର ଶର୍ମା ଭାଇ। ତ ସର୍ବଶେଷରେ ପୁଣି ସେଇ ସର୍ବେଶ୍ୱର ଭାଇଙ୍କର ପଞ୍ଚ ମହାଜୀବନ ଯେଭଳି ଉଜ୍ଜୀବିତ ହେଉଠୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ସମସ୍ତେ ଆମେ ଜୟ ରାଧେ ରାଧେ କରିବା। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ
ଆରେ ମାରିକି ଦେଖୁନାହାନ୍ତି।
ଗୋବିନ୍ଦ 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 ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ଚତୁରୀ ବଲ ଛାଡ଼ ରେ ମନ କପଟ ଚତୁରୀ ବଦନେ ବୋଲ ହରି ହରି।
ଜୟ ରାଧେ ରାଧେ କପଟ ଚାତୁରୀ
ହରି ନାମ ପରମ ବ୍ରହ୍ମ ଜୀବେର ମୂଳ ଧର୍ମ, ଧର୍ମକୁ କର୍ମ ଛାଡ଼ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ ଭବେର ଆଶା ଅଜପା ନାମେ କର ରେ ନିଶା। ରାଧେ ଗୋବିନ୍ଦ ନାମଟି ବଦନେ ଲଇଏ ନୟନ ନିରେ ସଦା ଭାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ କପଟ ଚତୁରୀ ବଦନେ ବୋଲ ହରି ହରି। ହରି ବୋଲ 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 ହରି ବୋଲ। ହରି ନାମ ପରମ ବ୍ରହ୍ମ ଜୀବେର ମୂଳ ଧର୍ମ, ଧର୍ମକୁ କର୍ମ ଛାଡ଼ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ ଭବେର ଆଶା ଅଜପା ନାମେ କର ରେ ରାଧା ବୋଲ।
ରାଧା ବୋଲ, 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 ରାଧା ରାଧା ବୋଲ, ରାଧା ବୋଲ, ରାଧା ବୋଲ, ରାଧା ବୋଲ। ରାଧେ ଗୋବିନ୍ଦ ନାମଟି ବଦନେ ଲଇଏ ନୟନ ନିରେ ସଦା ବାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଯୁଗାଚାର୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା କି ଯୁଗାଚାର୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା କି ଯୁଗାଚାର୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା କି
ଜୟ। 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 ଜୟ।
ଜୟ।
ଦେବ ଶ୍ରୀ ଶ୍ରୀ ଦାଦା କି
ଜୟ।
ଦେବ ଶ୍ରୀ ଶ୍ରୀ ଦାଦା କି ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ସତସଙ୍ଗ କି ସତସଙ୍ଗ କି ସତସଙ୍ଗ କି।
ଜୟ। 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 ଜୟ।
ବନ୍ଦେ ପୁରୁଷୋତ୍ତମಂ,
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ଆର୍ଯ୍ୟ ପିତୃନ୍, ବନ୍ଦେ ମାତୃବର୍ଗାନ୍, ବନ୍ଦେ ଅଙ୍କଳିଷ୍ଟ ଦୈବତଂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।